ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ନବୀନ ସରକାର ଯାଇକି ବର୍ତ୍ତମାନ ରାଜ୍ୟରେ ମୋହନ ସରକାର ଆରମ୍ଭ ହୋଇଛି, ଗୋଟେ ନୂଆ ଯୁଗ, ମୋହନ ଯୁଗ ଆରମ୍ଭ ହୋଇଛି। ନୂଆ ସରକାରଙ୍କ ଠାରୁ ଅନେକ କିଛି ଲୋକମାନଙ୍କର ଏହାରି ଭିତରେ ଆଶା ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଛି, ଏପରିକି ତାହା ମଧ୍ୟ ଆକଳନ କରିବା ମଧ୍ୟ ମୁସ୍କିଲ। ତେବେ ବଡ଼ କଥା ହେଉଛି, ଯେତେବେଳେ ସରକାର ବଦଳିଲା, ଶାସନ ବଦଳିବ କି ନାହିଁ? କାହିଁକିନା ଶାସନ ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି। ଏ ଯେଉଁ ଶାସନ ବ୍ୟବସ୍ଥା ରହିଥିଲା, ଯେଉଁ ଚିରାଚରିତ ବ୍ୟବସ୍ଥା ଗୁଡ଼ିକ ରହିଥିଲା, ଅଫିସର ରାଜ କଥା କୁହନ୍ତୁ, 5T system କଥା କୁହନ୍ତୁ, ବାବୁ ରାଜ କଥା କୁହନ୍ତୁ, ଏ ଯେଉଁ କଥା ନୂଆ ନୂଆ ଟର୍ମ ଗୁଡ଼ିକ ସବୁ ବ୍ୟବହାର କରାଯାଉଥିଲା, ଏଥିରେ ଗୋଟେ ବ୍ରେକ୍ ଲାଗିବ କି ନାହିଁ, ଅଙ୍କୁଶ ଲାଗିବ କି ନାହିଁ, ୟାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି, ଆଲୋଚନା ଚାଲିଛି। ଏବଂ ଏହା କେତେ ଚ୍ୟାଲେଞ୍ଜିଂ ହେବ, କେତେ ସହଜ ହେବ ନୂଆ ସରକାର ପାଇଁ, ବିଶେଷ କରି ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ବା ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ନୂଆ ଟିମ୍ ଆସିଛନ୍ତି, ବାବୁମାନଙ୍କୁ ନେଇକି କେତେ ଦୂର ସେମାନେ ଏହାକୁ ଏ ଯେଉଁ ବ୍ୟବସ୍ଥା ଅଛି ଏଥିରେ ପରିବର୍ତ୍ତନ ଆଣିବେ, ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୀତିକ ସମୀକ୍ଷକ ସୂର୍ଯ୍ୟମଣି ମିଶ୍ର ମଧ୍ୟ ରହିବେ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସୂର୍ଯ୍ୟମଣି ବାବୁ, ମନ୍ତ୍ରିମଣ୍ଡଳ ତ ଗଠନ ହୋଇଗଲା, ଗତକାଲି ଶପଥ ନେଲେ। ଆଜି ମଧ୍ୟ ଆପଣ ଦେଖୁଥିବେ ରାଜ୍ୟ ଅତିଥି ଭବନରୁ ମଧ୍ୟ ବର୍ତ୍ତମାନ CMO ସେଇଠୁ ଚାଲିଛି, ଅଫିସରମାନେ ସେଠି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସବୁ ଅଫିସରମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ବିଭିନ୍ନ ବିଭାଗର ମଧ୍ୟ ଏକ ପ୍ରକାର ସମୀକ୍ଷା ମଧ୍ୟ ଆରମ୍ଭ କଲେଣି। ଏହାର ଭିତରେ ଖବର ମଧ୍ୟ ଆସୁଛି 5T ବ୍ୟବସ୍ଥାକୁ ଏକ ପ୍ରକାର ହଟେଇବା ପାଇଁ ନିର୍ଦ୍ଦେଶ ଗଲାଣି। ଗୋଟେ କେଉଁଠି ନା କେଉଁଠି ଗୋଟେ ହଲଚଲ ଦେଖିବାକୁ ମିଳୁଛି, ଚଳଚଞ୍ଚଳ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଯେଉଁ ମୋହନ ଚରଣ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁ ମନ୍ତ୍ରୀମାନେ ରହିଲେ, ଶାସନ ବ୍ୟବସ୍ଥାକୁ କେତେ ଦୂର ସେମାନେ ପରିବର୍ତ୍ତନ କରିବାରେ ସକ୍ଷମ ହେବେ?
ଦେଖନ୍ତୁ ଜ୍ଞାନବାବୁ, ଯେ ବାସ୍ତବ କଥାଟି ଆପଣ କହିଲେ, ଯେଉଁ ସୂଚନାଟି ଦେଲେ ଯେ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି। ସେ ପ୍ରସଙ୍ଗଟି ହେଉଛି ଗୁମାସ୍ତା ରାଜ ବା ବାବୁରାଜ, ୟାର ଗୋଟେ ଅନ୍ତ ଘଟିବ। ଦ୍ୱିତୀୟ ଯେଉଁ ଲୋକ ଅଧିକାର, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବି ଥିଲା, ତା ଦେହରେ ଲୋକଙ୍କ ଭାବାବେଗ ସହିତ ମଧ୍ୟ ପ୍ରସଙ୍ଗ ରହିଥିଲା ଶ୍ରୀ ଜଗନ୍ନାଥଙ୍କ ଏ ପ୍ରସଙ୍ଗ। ତେବେ ସରକାର ପରିବର୍ତ୍ତନ ହେଇଛି, ମୋହନ ଚରଣ ମାଝୀଙ୍କ ଭଳି ଜଣେ ସରଳ ସ୍ୱଚ୍ଛ ବ୍ୟକ୍ତିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କଥା ହେଉଛି ଯେ ଗୋଟେ ଯେଉଁ ଲୋକଙ୍କର ଗୋଟେ ବହୁତ ଆଶା ଅଛି ଯେ ଯେଉଁ କଥାଟା ଯେ ଲୋକଙ୍କ ଅଧିକାର ଏଠି ସୁନିଶ୍ଚିତ ନାହିଁ, ନଥିଲା, ଏବଂ ଲୋକ ପ୍ରତିନିଧିମାନଙ୍କର ଯେଉଁ ଭୂମିକା
ବିଶେଷ କରି ଗତ 10 ବର୍ଷ ହେଲା
ଭିତରେ ଯେଉଁ ଦେଖିବାକୁ ମିଳୁଛି ଯେ ସେଠି ଗୋଟେ ସବୁ ଆପଣ ପଞ୍ଚାୟତଠୁ ବ୍ଲକ, ଜିଲ୍ଲା, ଆପଣ ତୃତୀୟ ମହଲା ଯାଏ
ନେତାଙ୍କର ଗୋଟେ କ୍ଷମତାଟାକୁ ହାଇଜାକ୍
କରାହେଇଥିଲା। ଲୋକ ପ୍ରତିନିଧି ସେଠି ଗୌଣ ହେଇଗଲେ ଆଉ ଅଫିସର ମାନେ ବା ଅମଲାତାନ୍ତ୍ରିକ ଅଧିକାରୀମାନେ ସେମାନେ ମୁଖ୍ୟ ହେଇଗଲେ, ଏବଂ ଯାହାର ପ୍ରତିଫଳନ ହେଲା ଭି କେ ପାଣ୍ଡିଆନ ହେଉଛନ୍ତି ତାର ଗୋଟେ ବଡ଼ ଦୃଷ୍ଟାନ୍ତ ହେଲା, DS କୁଟେ ଗୋଟିଏ ଉଦାହରଣ ହେଲା, ଯେଉଁଟା ଲୋକଙ୍କୁ ବହୁତ ଆଘାତ ଦେଲା। ତେଣୁ ଆମେ ଆଶା କରିବା ତ ନିଶ୍ଚୟ ଲୋକଙ୍କର ଏଇ ଆଶା ରହିଛି, କିନ୍ତୁ ଏହାର ସୂଚନା ପ୍ରାୟ 2-3 ମାସ ଗଲା ପରେ, 4 ମାସ ଗଲା ପରେ ହୁଏତ ଏହାର ସ୍ପଷ୍ଟ ଆସିବ ଯେ ପ୍ରକୃତରେ ବାବୁରାଜ ଖତମ ହେଲା ନା ନାହିଁ, ଗୁମାସ୍ତା ରାଜ ବ୍ୟବସ୍ଥାଟା ଏଠି ଚାଲୁଛି ନା ନାହିଁ।
କ୍ଲାରିଟି ଆଚ୍ଛା, ଫେରି ଆପଣ ଲକ୍ଷ୍ମଣ ବାବୁ ଆମ ସହିତ ଅଛନ୍ତି। ଲକ୍ଷ୍ମଣ ବାବୁ, ଆପଣ ନିଜେ ଗୋଟେ କ୍ୟାମ୍ପେନ୍ ପୂର୍ବରୁ ଆରମ୍ଭ କରିଥିଲେ ଯେ ଯେଉଁମାନେ ବିଜେଡି ଯେଉଁମାନେ ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି, BDO ମାନେ ରହିଛନ୍ତି, ବିଭିନ୍ନ ବ୍ଲକ ରହିଛନ୍ତି, ସେତେବେଳେ ଆପଣମାନେ ତାଙ୍କୁ କହୁଥିଲେ ଯେ ଏମାନେ ହେଉଛନ୍ତି ବିଜେଡ଼ିର ବ୍ଲକ ସଭାପତି, ସେମିତି କଲେକ୍ଟରକୁ କହୁଥିଲେ ଏମାନେ ହେଉଛନ୍ତି ଜିଲ୍ଲା ସଭାପତି। ଏଭଳି ଏକ ଟ୍ୟାଗ୍ ଗୋଟେ ଆପଣ କ୍ରିଟିସାଇଜ୍ କରିବା ପାଇଁ ଏମିତି ଗୋଟେ ଟ୍ୟାଗ୍ ଲଗେଇଥିଲେ। ବର୍ତ୍ତମାନ ସେଇ ଯେଉଁ ସିଷ୍ଟମଟା ରହିଥିଲା, ସେଇ ସିଷ୍ଟମ ଆଉ ଆଜିକା ଦିନରେ ସିଷ୍ଟମ ଭିତରେ ଲୋକମାନଙ୍କ ଭିତରେ ଯେଉଁ ନୂଆ ଉତ୍କଣ୍ଠା ବଢ଼ିଛି, ସିଷ୍ଟମ ବଦଳିବ କି ନାହିଁ, ସିଷ୍ଟମ ବଦଳିଲେ କ'ଣ କ'ଣ ସବୁ ହେବ, ଚ୍ୟାଲେଞ୍ଜିଂ ରହିବ, କାହିଁକିନା ଏଠି ନେତାଙ୍କ କ୍ଷମତା, ମନ୍ତ୍ରୀଙ୍କ କ୍ଷମତା, ଗୋଟେ ଗୋଟେ ଅଫିସରଙ୍କ କ୍ଷମତା, ଏବଂ ଯେଉଁଭଳି ଭାବେ ଲମ୍ବା ସମୟ ଧରି ଅଫିସରମାନେ ତାଙ୍କ ରାଜ କରି ଆସୁଥିଲେ, କ୍ଷମତା ଉପଭୋଗ କରୁଥିଲେ, ନେତା ସାଜିଥିଲେ ପ୍ଲସ୍ ଏପଟେ ବା ଅଫିସର ସାଜିଥିଲେ, ଦୁଇଟି ଯାକ ଭୂମିକା ରହିଥିଲେ ସେମାନେ, ତ ତାଙ୍କଠୁ ସେଇ କ୍ଷମତାଟା ଛଡ଼େଇ ଆଣିବା କେତେ ସହଜ ହେବ, କେତେ ଚ୍ୟାଲେଞ୍ଜିଂ ହେବ ଆପଣଙ୍କ ପାଇଁ?
ପ୍ରଥମେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନେ ଗୋଟେ ନୂତନ ସରକାରକୁ ବାଛିଛନ୍ତି। ନିଜ ମନର ବହୁତ ଦିନର ବେଦନା, ଯନ୍ତ୍ରଣା ଏବଂ କଷ୍ଟକୁ ସହି ସହି ଅସହ୍ୟ ହେବା ପରେ ବାଛିଛନ୍ତି।
ତେଣୁ ସେଇ ଯେଉଁ ଆଶା ଏବଂ ଆକାଂକ୍ଷାକୁ ନେଇକରି ଗୋଟେ ନୂତନ ସରକାର ବାଛିଛନ୍ତି, ସେ ସରକାରଟା ଲୋକାଭିମୁଖୀ ସରକାର ହେବ, ଅଫିସର ରାଜର ସରକାର ହେବନି। ଆପଣ ଯେଉଁ କଥା କହୁଥିଲେ ବର୍ତ୍ତମାନ ଯେ ପୁଣି ଅଫିସର ରାଜ ରହିବ ନା ସମୂଳେ ନଷ୍ଟ ହେବ, ବାସ୍ତବିକ ଯେଉଁଠି ଲୋକାଭିମୁଖୀ ବା ଯେଉଁଠି ଜନପ୍ରତିନିଧି ନିଷ୍କ୍ରିୟ ହୋଇଯାଆନ୍ତି ବା ତାଙ୍କୁ କଳେ ବଳେ କୌଶଳେ ଗୋଟେ ଦୁଇଟା କୋଟେରୀର ଲୋକ ନିଷ୍କ୍ରିୟ କରିଦିଅନ୍ତି, ସେତେବେଳେ ଅଫିସର ରାଜ ଉପରକୁ ବଳି ପଡ଼େ। କିନ୍ତୁ ଯେତେବେଳେ ଜନପ୍ରତିନିଧି ସକ୍ରିୟ ହୋଇଯିବେ, ଜନପ୍ରତିନିଧି ନିଜର ବାସ୍ତବ ଗୁରୁଦାୟିତ୍ୱ ଉତ୍ତରଦାୟିତ୍ୱକୁ ବୁଝିବେ, ସେତେବେଳେ ଅଫିସର ରାଜ କଟିବାଟା, ଅଫିସର ରାଜକୁ ମାନେ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବାଟା ଗୋଟେ ବାଏଁ ହାତ କା ଖେଲ ହେଇଯିବ, କିନ୍ତୁ ଗୋଟେ ଡିଫିକଲ୍ଟ ଟାସ୍କ ହେବନି ମୁଁ ଯାହା ଭାବୁଛି। ତେଣୁ ଏ ସରକାରକୁ ଲୋକ ଅନେକ ଆଶା ରଖିକି ବାଛିଛନ୍ତି। ସାଧାରଣ ଭାବେ ଯଦି କହିବାକୁ ଗଲେ କାଲିଠୁ ଆଜି ସକାଳଠୁ ଯେଉଁଭଳିଆ ଲୋକଙ୍କ ମନ ଭିତରେ ସାରା ଓଡ଼ିଶା ଲୋକ ପୁରୀ ଯାଇପାରିନାହାନ୍ତି, କିନ୍ତୁ ପୁରୀର ଖବରଟା ଶୁଣିକି ଆନନ୍ଦିତ ଉଲ୍ଲସିତ ଏବଂ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ମନ ଭିତରେ ଗୋଟେ ଶ୍ରଦ୍ଧାର ଭାବ ତିଆରି ହେଇଯାଇଛି। ଠିକ୍ ସେଇଭଳି ସାମ୍ବାଦିକମାନଙ୍କୁ ଗତ 2 ବର୍ଷ ଧରିକିରି ବନ୍ଦ କରିଦିଆଯିବ ଲୋକସେବା ଭବନକୁ, ଏ ଗୋଟେ କେତେ ବଡ଼ ଦୁର୍ଭାଗ୍ୟର କଥା। ଗଣତନ୍ତ୍ରକୁ ନିଜ ହାତ ମୁଠାରେ ଚାପିଦେବା, ଗଣତନ୍ତ୍ରକୁ ନିଜ ପକେଟ୍ ଭିତରେ ରଖିଦେବା, ଏଇଭଳି କାର୍ଯ୍ୟ ଯେଉଁ ସରକାର କରେ ସେ କ'ଣ ଲୋକାଭିମୁଖ ସରକାର? ଅଫିସର ତନ୍ତ୍ର, ଅଫିସର ରାଜ ଯେଉଁଠି ଚାଲେ ସେଇଠି ଏଇଭଳିଆ କାମ ଗୁଡ଼ା କରାଯାଏ। ଆଉ ଏ କାର୍ଯ୍ୟରେ ଲୋକମାନେ ଅତ୍ୟନ୍ତ ତ୍ରସ୍ତ ହୋଇଗଲେ, ଅତ୍ୟନ୍ତ ଦୁଃଖିତ ହୋଇଗଲେ ଏବଂ ମର୍ମାହତ ହୋଇକରି ସରକାରକୁ ପରିବର୍ତ୍ତନ କରିଛନ୍ତି। ଏବଂ ସରକାରରେ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ସେଇମାନେ ସାଧାରଣ ବର୍ଗର ଲୋକ, ସାଧାରଣ ସ୍ତରର ଲୋକଙ୍କର ସୁବିଧା ଅସୁବିଧା, ଦୁଃଖ ଯନ୍ତ୍ରଣା ଏସବୁ ବୁଝିଛନ୍ତି ଏବଂ ଅଫିସର ରାଜ ଫଳରେ ଓଡ଼ିଶାରେ କ'ଣ ତିଆରି ହୁଏ ସେ କଥାକୁ ମଧ୍ୟ ଗତ ଦୀର୍ଘ 24-25 ବର୍ଷ ଧରିକି ଦେଖିଛନ୍ତି। ତେଣୁ ସେଇଭଳି ଆଉ ଅଫିସର ରାଜ ହେବ ନାହିଁ, ଲୋକାଭିମୁଖୀ ସରକାର ହେବ ଏବଂ ଡବଲ ଇଞ୍ଜିନ୍ର ସରକାର। ଏଇଠି ଓଡ଼ିଶାରେ ଯାହା ସୁବିଧା ଅସୁବିଧାର ରହିବ ବ୍ୟବସ୍ଥା, ତାକୁ ନେଇକରି କେନ୍ଦ୍ରର ମଧ୍ୟ ସେଇଭଳି ସହଯୋଗ ଯେଭଳି ଥିଲା ସେ ସହଯୋଗ ରହିବ। କିନ୍ତୁ କେନ୍ଦ୍ର ସହଯୋଗରେ ଠପା ଲାଗୁଥିଲା ଅଲଗା ପ୍ରକାର, କେନ୍ଦ୍ର ସହଯୋଗ ବାଟମାରଣା ହେଉଥିଲା, କେନ୍ଦ୍ର ସହଯୋଗ ଲୋକଙ୍କୁ ଦେବାରେ କାର୍ପଣ୍ୟ କରୁଥିଲେ, ଏ ଜିନିଷ ଗୁଡ଼ାକ ଆଉ ରହିବନି ଯେତେବେଳେ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ସେଟା ଠିକ୍ ଅଛି, କିନ୍ତୁ ଲକ୍ଷ୍ମଣ ବାବୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ 10 ବର୍ଷ ଗଲା, 10 ବର୍ଷ ଧରି ଯେଉଁଭଳିଆ ଗୋଟେ ଟ୍ରେଣ୍ଡ ଚାଲିଛି ଏବଂ ଶାସନ ବ୍ୟବସ୍ଥାକୁ ଯେଉଁଭଳି ଭାବରେ ଗୋଟେ ହାଇଜ୍ୟାକ୍ କରି ନିଆଯାଇଥିଲା ଏବଂ ଅଫିସରମାନେ ଗୋଟେ ପ୍ରକାର ଅଭ୍ୟସ୍ତ ହୋଇଯାଇଥିଲେ ଏବଂ ସେଇଠାରୁ ସେମାନେ ପୁଣି ବ୍ୟାକ୍ କରି ତାଙ୍କର ମୂଳ ଟ୍ରାକ୍କୁ ତାଙ୍କୁ ଆଣିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ମନ୍ତ୍ରୀମାନଙ୍କର ଯେଉଁ ଦାୟିତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯଦି ମନ୍ତ୍ରୀମାନେ ତାକୁ ସଠିକ୍ ଭାବେ ତୁଲାଉଛନ୍ତି ଏବଂ ଅଫିସରମାନେ ତାଙ୍କ ଦାୟିତ୍ୱ ରହିବେ, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବିଧି ବ୍ୟବସ୍ଥା ଯେଉଁ ରହିଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ତା ଗୋଟେ ସୁରୁଖୁରୁରେ ଗୋଟେ ସମ୍ପାଦନ ହେବ, ଚାଲିବ। କିନ୍ତୁ ଯେହେତୁ ଗତଥର ଅନେକ ଲମ୍ବା ସମୟ ଧରି ଏ ସିଷ୍ଟମ୍ ନଥିଲା ଏବଂ ଅଫିସରମାନେ ଗୋଟେ ଦବଦବା ଜାହିର କରୁଥିଲେ ସରକାରୀ ବ୍ୟବସ୍ଥା ଭିତରେ, ତ ଯେତେବେଳେ ପୁଣି ନୂଆ ସରକାର ଆସୁଛନ୍ତି, ସେଇ ଅଫିସରମାନଙ୍କର ସେଇ ଦବଦବା ସ୍ଥିତି ରହିବ ନା ପୁଣି ସେମାନେ ତାଙ୍କର ମୂଳ ସ୍ଥିତି ଦେଖାଇବେ? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଗୋଟେ କଥା କହିବି, a change for the better always starts with a change in thinking. ଯେତେବେଳେ ଥଟ୍ ପ୍ରୋସେସଟା ଚେଞ୍ଜ ହେଇଯାଏ ସେତେବେଳେ ତା'ର କାର୍ଯ୍ୟଧାରା ଅନ୍ୟାନ୍ୟ ସବୁ ଚେଞ୍ଜ ହେଇଯାଏ। ତେଣୁ ଗତ 2-3 ଦିନ ଧରିକି ବା ଯେଉଁଦିନ 4 ତାରିଖରେ ଗଣତି ହେଇଗଲା ସେଦିନଠୁ ଅଫିସରମାନଙ୍କର ମାନସିକତାରେ ଚେଞ୍ଜ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଏବଂ ଯେତେବେଳେ ଜନାଭିମୁଖୀ ସରକାର, ଲୋକାଭିମୁଖୀ ସରକାର ଗୋଟେ ଦେଖିବେ, ପ୍ରତିବଦ୍ଧତାର ସରକାର ଗୋଟେ ଦେଖିବେ ଏବଂ ସରକାର ଆସିଯିବା ଆମର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ନୁହଁ ବରଂ ଚ୍ୟାଲେଞ୍ଜ, ଏ କଥାକୁ ଜନପ୍ରତିନିଧିମାନେ ସ୍ୱୀକାର କରୁଛନ୍ତି। ଏ କଥା ମଧ୍ୟ ଯେତେବେଳେ ଅଫିସରମାନେ ଦେଖିନେବେ ଏବଂ ଦେଖି ସାରିଲେଣି, ସେଇମାନେ ମଧ୍ୟ ଧୀରେ ଧୀରେ ଲୋକାଭିମୁଖୀ ହେଇଯିବେ ଏବଂ ଜନତା ଜନାର୍ଦ୍ଦନଙ୍କର ତ ସେବା ସେଇମାନେ ବି କରୁଥିଲେ ନା, ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ ସେମାନେ ଗୋଟେ ଚାପରେ ରହିଯାଇଥିଲେ। ବର୍ତ୍ତମାନ ସେ ଚାପ ତାଙ୍କ ଉପରେ ରହିବନି ଏବଂ ସେମାନେ ସମ୍ପୂର୍ଣ୍ଣ ଲୋକଙ୍କର ସେବା ପାଇଁ ଯେହେତୁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ସେ ସରକାରୀ ସେବା ସେମାନେ କରିବେ, ସେମାନଙ୍କୁ ଛାଡ଼ିକି ସରକାର ଚାଲିପାରିବ ନାହିଁ।
ଆଚ୍ଛା ସୂର୍ଯ୍ୟମଣି ବାବୁ, ଆପଣ ମଧ୍ୟ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ ଯେଉଁ ଶପଥ ପାଠ ଉତ୍ସବ ହୋଇଥିଲା, ସେଠି ମଧ୍ୟ ସେଠିକୁ ମଧ୍ୟ ବସ୍ରେ ସମସ୍ତ IAS officer, ବଡ଼ ବଡ଼ ଅଫିସରମାନେ ମଧ୍ୟ ଆସିଥିଲେ, ଉପସ୍ଥିତ ଥିଲେ ଏବଂ ଗୋଟେ କେଉଁଠି ନା କେଉଁଠି ଗୋଟେ ଅଫିସରଙ୍କ ମନରେ ଗୋଟେ କିଛି ଲୋକଙ୍କ ଗୋଟେ ମିଶ୍ରିତ ରିଆକ୍ସନ୍ ଆସୁଥିଲା। କିଛି ଖୁସି ବ୍ୟକ୍ତ ହେଉଥିଲେ, ଆଉ କିଛି ଉଦାସ ମନୋଭାବ ରହୁଥିଲେ ବା ୟାକୁ ନେଇ ମଧ୍ୟ ଗୋଟେ କେଉଁଠି ନା କେଉଁଠି ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି। କିଛି ଅଫିସର ମଧ୍ୟ ଯେଉଁ ନୂଆ ସରକାର ଆସିଲା ପରେ ଉତ୍ସାହିତ ହେଇଛନ୍ତି, ଆଉ କିଛି ମଧ୍ୟ ବର୍ତ୍ତମାନ କେଉଁଠି ନା କେଉଁଠି ତାଙ୍କ ନିଜ ଅସ୍ତିତ୍ୱକୁ ନେଇକି ଗୋଟେ ଶଙ୍କାରେ ଅଛନ୍ତି। ଆପଣ ଲାଗୁଛି କି ସେମିତି ହେଉଛି ବୋଲି ହେଉଥିବ?
ଜ୍ଞାନ ଗୋଟେ କଥା ହେଉଛି, ଆମ ଦେଶ ବା ରାଜ୍ୟରେ ଗୋଟେ ବିଧି ବିଧାନ ଓ ସମ୍ବିଧାନ ଅଛି। ସମ୍ବିଧାନ ପ୍ରଦତ୍ତ ଯେଉଁ ବ୍ୟବସ୍ଥା ନିୟମ ଅଛି, ସେ ନିୟମରେ ମାନେ ନିର୍ବାଚିତ ପ୍ରତିନିଧି, କାର୍ଯ୍ୟପାଳିକା ଏବଂ ଯେଉଁ ନ୍ୟାୟପାଳିକାଙ୍କ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି। ସମସ୍ତ କାର୍ଯ୍ୟପାଳିକାର ଅଧିକାରୀମାନେ ବା ଯେଉଁମାନେ ସମ୍ପୃକ୍ତ, ସେମାନେ ଜାଣିଛନ୍ତି ଯେ ସମ୍ବିଧାନ ପ୍ରଦତ୍ତ ଦାୟିତ୍ୱ ହେଉଛି ଯେ ଲୋକ ପ୍ରତିନିଧି ଯେ ନିର୍ବାଚିତ ତାଙ୍କ ଅଧୀନରେ ରହିବା ବା ତାଙ୍କ ସହିତ ସମନ୍ୱୟ କରି କାମ କରିବା। ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଯେଉଁ କଥା ଆମେ ସମସ୍ତେ ଜାଣିଛନ୍ତି, 10 ବର୍ଷ ହେଲା ଓଡ଼ିଶାର ଯେଉଁ ପ୍ରାକ୍ଟିସଟା ଚାଲିଥିଲା, ସେଇ ପ୍ରାକ୍ଟିସଟା ଅନୁଯାୟୀ କିଛି ସୁଖୀ ହେଇଥିଲେ, ଯେଉଁମାନେ ଭୋଗ ବିଳାସ ପ୍ରାଚୁର୍ଯ୍ୟତାକୁ ମାନେ ଆହରଣ କରୁଥିଲେ ଏବଂ ସେମାନେ ଉପଭୋଗ କରୁଥିଲେ।
ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ, ନେତାଙ୍କ ମନ୍ତ୍ରୀଙ୍କ ପାୱାର ଉପଭୋଗ କରୁଥିଲେ, ଅଫିସରଙ୍କ ପାୱାର ବି ଉପଭୋଗ।
ତେଣୁ ଆପଣ ଦେଖିଥିବେ ପ୍ରଶାସନିକ ଅଧିକାରୀର ଗୋଡ଼ ଧରୁଛନ୍ତି ଲୋକ ପ୍ରତିନିଧି ବା ଲୋକ। ଏଇ ଯେଉଁ ବ୍ୟବସ୍ଥାଟି, ଯେଉଁ ପ୍ରାକ୍ଟିସଟା ହେଇଥିଲା, କିଛି ଲୋକ ସେଥିପାଇଁ ଉଦାସ ଥିବେ। କିନ୍ତୁ ଯେଉଁମାନେ ପ୍ରକୃତରେ ବିଧି ବିଧାନ ସମ୍ବିଧାନ ଉପରେ ଧାରଣା ଅଛି, ପ୍ରଶିକ୍ଷିତ ସେମାନେ, ସେମାନଙ୍କୁ ଟ୍ରେନିଂ ଦିଆଯାଏ। ସେମାନେ IAS ମାନେ ଜାତୀୟ ସ୍ତରରେ ପ୍ରଶିକ୍ଷିତ ହୁଅନ୍ତି, OAS ମାନେ ରାଜ୍ୟ ସ୍ତରରେ ପ୍ରଶିକ୍ଷିତ ହୋଇଥାନ୍ତି। ତାଙ୍କୁ ସେମାନଙ୍କୁ ଲୋକଙ୍କ ପାଇଁ, ଲୋକ ପ୍ରତିନିଧିଙ୍କ ପାଇଁ ସେମାନେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଖାଲି କହିବି ଯେ ଜଣେ IAS officer ଥିଲେ ଜି ଶ୍ରୀନିବାସନ, ଏବଂ ସେହି ସମୟରେ ଜଣେ ସାଂସଦ ଯାଇକି ପହଞ୍ଚିଲେ। ମୁଁ ସେଇ ଜାଗାରେ ଉପସ୍ଥିତ ଥିଲି। ପହଞ୍ଚିଲେ, ସେ ସାଂସଦ ପହଞ୍ଚିଲା ପରେ ଇଏ ଜିଲ୍ଲାପାଳ ଉଠିଲେ ନାହିଁ, ଖାଲି କହିଲେ ବସନ୍ତୁ, ନମସ୍କାର ଏମିତି କହିଲେ। ସେ କହିଲେ ତୁମେ ପ୍ରଥମେ ଆଗେ ଠିଆ ହେଇକି ନମସ୍କାର ହୁଅ, ପଢ଼ିନ ତୁମକୁ କ'ଣ ତୁମେ ଟ୍ରେନିଂ ପାଇନ ଯେ ମୁଁ ଜଣେ ସାଂସଦ ଆସିଲେ ତୁମେ ଚେୟାରରୁ ଉଠିବ। କିନ୍ତୁ ସେଇ ଯେଉଁ ପ୍ରାକ୍ଟିସଟା ଆମେ 10 ବର୍ଷ ହେଲା ଦେଖିନାହାନ୍ତି। ବିଡ଼ିଓଙ୍କ ପାଖରେ ବ୍ଲକ ଅଧ୍ୟକ୍ଷ ଯାଇକି ବିଡ଼ିଓଙ୍କୁ ଜୁହାର ହେଉଛନ୍ତି। ଏଇଟା
ଆପଣ ଜୁହାର ହେଉଛନ୍ତି, ଆପଣ ଦେଖିଥିବେ, ଆପଣ ମଧ୍ୟ ଅନେକ ସଚିବାଳୟ ବୁଲିଛନ୍ତି, ଦେଖିଛନ୍ତି ବିଭିନ୍ନ ବିଭାଗରେ। ସବୁଠୁ ବଡ଼ କଥା ହେଲା, ଗୋଟେ ଖବର ଆସେ ବା ଥାର୍ଡ଼ ଫ୍ଲୋରରେ ଯେତେବେଳେ ମନ୍ତ୍ରୀମାନେ ଯାଆନ୍ତି, ସେଠି ଯିଏ ଅଛନ୍ତି, ତାଙ୍କର ଯିଏ ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କୁ ସେମାନେ ନମସ୍କାର ହୁଅନ୍ତି, ସାର୍ ଡାକନ୍ତି। ଅନେକ କଲେକ୍ଟରଙ୍କୁ ମଧ୍ୟ ମନ୍ତ୍ରୀମାନେ ସାର୍ ଡାକୁଛନ୍ତି, ବିଧାୟକମାନେ ମଧ୍ୟ, ନିର୍ବାଚିତ ପ୍ରତିନିଧି ସାଂସଦମାନେ ମଧ୍ୟ ସାର୍ ଡାକିବେ। ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଯାଇଥିଲା।
ଆପଣ ଯେଉଁ କଥାଟି କହିଲେ, ପ୍ରଦୀପ ପାଣିଗ୍ରାହୀ ତାର ସୂଚନା ଦେଉଥିଲେ।
ହଁ ହଁ
ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଲେ ଯେ ମୁଁ ତାଙ୍କୁ କାର୍ତ୍ତିକ ଡାକୁଥିଲି, ଯେତେବେଳେ ସାର୍ ନ ଡାକିଲି ତାର ପରିଣାମ ମୁଁ ଭୋଗିଲି।
ହୁଁ ହୁଁ
ଏବଂ ଆପଣ ପୂର୍ବ ବର୍ତ୍ତମାନ ସାଂସଦ ଯିଏ ହେଇଛନ୍ତି, ଜାତୀୟ ସବୁ ଉପସଭାପତି ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ବିଜେପିର ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ସେଇ କଥା ହେଇଥିଲା। ଆପଣ ମାନେ ଅନେକ ଉଦାହରଣ ଆସିବ ଯେ ଯେହେତୁ ତାଙ୍କୁ ସାର୍ ନ ଡାକିଲେ ତାର ପରିଣାମ ହେଉଛି ଏ ଅବସ୍ଥାକୁ ଗଲା, ମାନେ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ ଯିବାକୁ ପଡ଼ିଲା। କେହି ସମାଲୋଚନା ବା ଅସହମତି ପ୍ରକାଶ କରିବାକୁ ସେମାନେ ଗ୍ରହଣ କରିପାରିଲେ ନାହିଁ। ତେଣୁ ଯେଉଁ ଚିତ୍ରଟି ଆପଣ ଯେଉଁ କଥା କହିଲେ ଯେ ଆମେ ଆଲୋଚନା କରୁଛନ୍ତି, ଲକ୍ଷ୍ମଣ ଭାଇ ଅଛନ୍ତି, ଯଦି ଏଇ ପ୍ରାକ୍ଟିସର ପୂର୍ଣ୍ଣଚ୍ଛେଦ ନ ପକାନ୍ତି, ପକେଇବେ ବୋଲି ଆଶା କରୁଛୁ, କିନ୍ତୁ ଆଶା କରିବାଟା ବି ଆଶଙ୍କାର ବି ଅଛି ଯେ ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଜଣେ କିଏ କଣ୍ଟ୍ରୋଲ କରିବ ବା ତାଙ୍କୁ ସ୍ୱାଧୀନତା ବା ସ୍ୱଇଚ୍ଛାରେ ପ୍ରଶାସନିକ କାର୍ଯ୍ୟ କରିବା ପାଇଁ, ଲୋକଙ୍କ ପାଇଁ କାର୍ଯ୍ୟ କରିବାର ଅଧିକାର ସେ ନ ପାଇବେ ବା ତାଙ୍କୁ ଆଉ କିଏ ନିୟନ୍ତ୍ରଣ କରିବେ, ତାହେଲେ ମୁଁ ଭାବୁଛି ବିଜେପି ନିନ୍ଦିତ ହେବ।
ହୁଁ ହୁଁ।
ରାଜ୍ୟରେ ସରକାରର ଗୋଟେ ପୁଣି ଥରେ ସେଇ ଯେଉଁ 10 ବର୍ଷର।
ଆଉ ଗୋଟେ କଥା ସୂଚନୀୟ, ଆପଣ ଦେଖିଥିବେ ଯେଉଁ ମନ୍ତ୍ରିମଣ୍ଡଳ ହେଇଛନ୍ତି, ଯେଉଁ 16 ଜଣ ରହିଛନ୍ତି, ତାଙ୍କ ଭିତରେ ଯେଉଁ ନୂଆ ଚେହେରା ପ୍ରଥମ ଥର ବିଧାୟକ ହୋଇଥିବାର ପାଖାପାଖି 7 ଜଣ ନେତା ମନ୍ତ୍ରୀ ହେଇଛନ୍ତି। ଯଦି ଦେଖିବା ଏଇ ଯେଉଁ ନୂଆ ଆଙ୍କର ନିଶ୍ଚିତ ଭାବରେ ଅଭିଜ୍ଞତା, ପ୍ରଥମ ଥର ବିଧାୟକ ହେଲେ ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ, ମନ୍ତ୍ରୀ ମଧ୍ୟ ପୋର୍ଟଫୋଲିଓ ନେଲେ, କିନ୍ତୁ ଯଦି ସେମାନେ ଯେତେବେଳେ କାମ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ କେଉଁଠି ନା କେଉଁଠି ସେ ଅଫିସରଙ୍କ ଉପରେ ଡିପେଣ୍ଡାଣ୍ଟ ହେଇପାରନ୍ତି।
ଗୋଟେ କଥା ମୁଁ ଆପଣଙ୍କୁ ଦୃଷ୍ଟିକି ଆଣୁଛି, 11 ଜଣ ନୁହେଁ, ନା 7 ଜଣ ନୁହେଁ, 11 ଜଣ, ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ମନ୍ତ୍ରୀ ପଦର ଅଭିଜ୍ଞତା ନାହିଁ, କେବଳ କେଭି ସିଂହଙ୍କୁ ଛାଡ଼ିଦେଲେ।
ହଁ। ହୁଁ ହୁଁ
ସେ ପ୍ରଥମେ ସେ ପୂର୍ବରୁ ମନ୍ତ୍ରୀ ଥିଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ବି ଦେଉଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ତାଙ୍କ ପାଖରେ ସେ କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରୀ ହେଲେ, ତାଙ୍କ ପାଖରେ ଅଭିଜ୍ଞତା ଅନୁଭୂତି ନଥିଲା, ରାଜନୈତିକ ଦୃଷ୍ଟିରୁ ସେ ଲୋକଙ୍କ ପାଖ ସହିତ ନଥିଲେ।
ହୁଁ
ତାପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ, ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ନଥିଲା, କିନ୍ତୁ ତାହା ସତ୍ତ୍ୱେ ସେ ମଧ୍ୟ ପପୁଲାର ହେଲେ। ଧୀରେ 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 ସବୁକୁ ପପୁଲାର ହେଇକି ବେଶ ଇଏ କଲେ। କିନ୍ତୁ ଆପଣ ଗତ 10 ବର୍ଷରେ ସେ ଯେହେତୁ ବାବୁରାଜକୁ ବେଶୀ ଗୁରୁତ୍ୱ ଦେଲେ, ବାବୁରାଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ବାବୁରାଜଙ୍କ କଥାରେ ସେ ଚାଲିଲେ, ଏଇଭଳି ଗୋଟିଏ ଧାରଣା ଲୋକଙ୍କ ଭିତରେ ଆସିଲା। ଲୋକ ପ୍ରତିନିଧିମାନେ ମୁହଁ ନ ଖୋଲିଲେ ବି ସେମାନେ ସେଇ କଥା ପରୋକ୍ଷରେ ପ୍ରକାଶ କଲେ। ମୋତେ ଜଣେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ବିଜେଡ଼ିର, ସେ ବିଧାନସଭାରେ ଆସୁ ଆସୁ କହିଥିଲେ ଯେ ସୂର୍ଯ୍ୟବାବୁ, ଆମେ କେହି ସ୍ୱାଧୀନ ନୁହଁ, କେହି ସ୍ୱାଧୀନ ନୁହଁ, କିନ୍ତୁ ଯେ ଆମେ ସାର୍ଙ୍କ ପାଖକୁ ନଗଲେ, ଆମେ ଯଦି ଯାଉଛୁ ଭି କେ ପାଣ୍ଡିଆନଙ୍କ ପାଖକୁ, ତାହେଲେ ସେ ଆମକୁ ୱିଦିନ୍ ସେକେଣ୍ଡରେ ଖାଲି ସେ ଠିଆ ହେଇ ପଡ଼ୁଛନ୍ତି ତାଙ୍କ ଚେୟାରରୁ ଆଉ କହୁଛନ୍ତି, ଆପଣ ତ ସିନିୟର ଲିଡର, କାହିଁକି ଏଠି ଠିଆ ହେଇ ଆସୁଛନ୍ତି, ମୁଁ ତ ଆପଣଙ୍କ କଥା ସେଗୁଡ଼ା ସାରିଦେବି। ତେଣୁ ଆମେ ଏଇ ସ୍ଥିତିରେ ଅଛୁ। ତେଣୁ ଭାବୁଛି, ଆଶା କରିବା ଆମେ ଯେ ନିଶ୍ଚିତ ଭାବରେ ମୋହନ ସରକାର ବା ବିଜେପିର ଯେଉଁ ପ୍ରଥମ ସରକାର ଓଡ଼ିଶାରେ ହେଇଛି, ସେ ସରକାର ନିଶ୍ଚିତ ଭାବରେ ଗୋଟେ ସମୀକ୍ଷା କରିବ ଯେ ଲୋକଙ୍କର ମତ କ'ଣ, ଲୋକ ମତ, ଲୋକ କ'ଣ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଦେଖିଥିବେ, ଶପଥ ଗ୍ରହଣ ପୂର୍ବରୁ ଯେଉଁଭଳି ଭାବେ ନିଜେ ମୁଖ୍ୟମନ୍ତ୍ରୀ ଆମ ରାଜଧାନୀରେ ଯେତେବେଳେ କାଲି ବୁଲୁଥିଲେ, ବିଭିନ୍ନ ବସ୍ତି ଅଞ୍ଚଳ ଯାଉଥିଲେ, ସାଧାରଣ ଲୋକଙ୍କୁ ଭେଟୁଥିଲେ, ଅଟୋ ଡ୍ରାଇଭରଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ମହିଳାଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଭେଟୁଥିଲେ, ସମସ୍ତଙ୍କ ସମସ୍ୟା ମଧ୍ୟ ପଚାରି ବୁଝୁଥିଲେ। ଏବଂ ଏହାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଶପଥ ପାଠ ହେଲା, ତା ପରବର୍ତ୍ତୀ ସମୟରେ ଯାହା ଯାହା କାର୍ଯ୍ୟକ୍ରମ ହେଲା, କ୍ୟାବିନେଟ୍ ବୈଠକ, ଏବଂ ଆଜି ଦ୍ୱିତୀୟ ଦିନରେ ସେ ମଧ୍ୟ ଆଜି ଦେଖୁଥିବେ ଯେଉଁଭଳି ଭାବରେ ପୁରୀ ଯାଇକି ଚାରିଦ୍ୱାର ଖୋଲିବାରେ ସବୁ ମନ୍ତ୍ରିମଣ୍ଡଳ ସାମିଲ ହେଲେ। ପୁଣି ଆଜି ଆସିକି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମଧ୍ୟ ମାରାଥନ୍, ହଁ, ସୁଆଣ୍ଡ ବି ଯାଇଥିଲେ, ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମଧ୍ୟ ଅଫିସରମାନଙ୍କ ସହିତ ମିଟିଂ କରୁଛନ୍ତି, ସମୀକ୍ଷା କରୁଛନ୍ତି।
ସୁଆଣ୍ଡ ବି ଯାଇଥିଲେ।
ଏହାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଆସିଛି, 5Tକୁ ହଟାଇବା ପାଇଁ ଗୋଟେ ସବୁ ଅଫିସରମାନଙ୍କୁ ମଧ୍ୟ ଚିଠି ଯାଇଛି। ଏ ଯେଉଁ ଦିନେ ଦୁଇ ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ କେତେ ମାର୍କ ଦେବେ ତାଙ୍କୁ?
ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଗୋଟେ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ଆଶା ଆକାଂକ୍ଷା, ଯେଉଁ ଭରସା ବିଶ୍ୱାସ ରହିଛି, ତାର ଗୋଟେ ଝଲକ ସେ ଦେଖେଇଛନ୍ତି।
ଆଚ୍ଛା,
ଏବଂ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ମାଝୀ, ସେ ନିଶ୍ଚିତ ଭାବରେ 4 ଥରର ବିଧାୟକ, ଜଣେ ସାଧାରଣ ଭାବରେ ଗୋଟିଏ ଆଦିବାସୀ ପରିବାରରୁ ଆସିଛନ୍ତି, ଦୁଃଖ ଦୈନ୍ୟତା ଭିତରୁ ଆସିଛନ୍ତି। କିନ୍ତୁ ସିଏ ଯେ ତାଙ୍କର ମନ୍ତ୍ରୀ ପଦର ଅଭିଜ୍ଞତା ନଥିଲେ ବି ରାଜନୈତିକ ଅନୁଭୂତିଟା ତାଙ୍କର ସରପଞ୍ଚଠୁ ବିଧାୟକ ଯାଏଁ ଅଛି। କିନ୍ତୁ ତାଙ୍କୁ ଯଦି କେହି କଣ୍ଟ୍ରୋଲ କରନ୍ତି ବା ନିୟନ୍ତ୍ରଣ କରନ୍ତି, ତାହେଲେ ସେ ବୋଧହୁଏ ଏଇ ଯେଉଁ 5T କଥା ଆପଣ କହିଲେ, 5Tର ଅନାବଶ୍ୟକତା, ତାର କିଛି ସୂଚନା ଅଧିକାର ଆଇନ ବଳରେ ଯାହା ଜଣାପଡ଼ୁଥିଲା 5T ବୋଲି କିଛି ନାହିଁ,
କିଛି ନାହିଁ ବୋଲି ଏହାକୁ ବିଧାନସଭାରେ ମଧ୍ୟ ଅନେକ ତର୍କ ବିତର୍କ ହେଇଛି ଏବଂ ସରକାର ଦଳର ସଦସ୍ୟମାନେ କହିଛନ୍ତି ଏହା ହେଉଛି ଗୋଟେ କନସେପ୍ଟ, ଡିପାର୍ଟମେଣ୍ଟ ନାହିଁ, କନସେପ୍ଟ।
ତର୍କ ବିତର୍କ ହେଇଛି। ହଁ, ତେଣୁ ଯଦି ବାବୁମାନେ କେହି ନିୟନ୍ତ୍ରଣ ନ କରନ୍ତି ବା ବାବୁମାନେ ପରାମର୍ଶଦାତା ନ ହୁଅନ୍ତି, ମୁଁ ଭାବୁଛି ମୋହନ ବାବୁ ଏବଂ ତାଙ୍କର ଯେଉଁ ଟିମ୍ ଅଛି, ସେ ଟିମ୍ ଭିତରେ ଆପଣ ସମସ୍ତେ ନବାଗତ ପ୍ରାୟ 11 ଜଣ।
ଆଚ୍ଛା, ଲକ୍ଷ୍ମଣ ବାବୁ, ଆଉ ଗୋଟେ କଥା ଆପଣ ଦେଖୁଥିବେ, ଯେଉଁ ଗୋଟେ ଯେତେବେଳେ ମୋହନ ମାଝୀଙ୍କ ନାଁ ଆସିଲା, ଗୋଟେ ଚର୍ଚ୍ଚା ହେଲା ଏବଂ ସମସ୍ତେ ଧୀରେ ଧୀରେ କମ୍ପେୟାର କରିବାକୁ ଚାହିଁଲେ ଯେ ଗୋଟେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ମୋହନ ମାଝୀ ହେଇଛନ୍ତି ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡ଼ିଆରେ ମଧ୍ୟ ୟାକୁ ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ଆସିଲା ଯେ, ଏବଂ ତାଙ୍କୁ ନେଇକି ଯେତେବେଳେ ମାନେ ଏଠି ତଉଲା ଗଲା ଯେ କିଏ ଏଠି ଆଗରେ ରହିବେ, କିଏ ପଛରେ ରହିବେ, କିଏ ଗୋଟେ ସେଇଭଳିଆ ଚେହେରା ହେବା ଦରକାର, ଏବଂ ଅନେକ କଥା ମଧ୍ୟ ଆସିଲା। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ତୁଳନାତ୍ମକ ଚିତ୍ର ଆସୁଛି, ଆପଣ ଭାବୁଛନ୍ତି କି ଏଠି ଲୋକଙ୍କ ସେବା ବା ଲୋକଙ୍କ କାମ ଯିଏ କରିବ ସେ ହିଁ ଆଗରେ ରହିବ ଏବଂ ଏଠି ଇମେଜ୍ ବା ଚେହେରା ଏଠି କିଛି ଆବଶ୍ୟକ ନାହିଁ?
ଏଇଟା ନିଶ୍ଚିତ କଥା। ଚେହେରା କମ୍ପେୟାର କରିବାର ଲୋକଙ୍କ ସଂଖ୍ୟା ବହୁତ କମ୍, ଗୁଣବତ୍ତା କମ୍ପେୟାର କରିବାର ଲୋକ ସଂଖ୍ୟା ମଧ୍ୟ ଦେଶରେ ଅଧିକ, ପ୍ରଦେଶରେ। ସେଇ କାରଣରୁ ହିଁ ଭୋଟ ଅଧିକ ମାତ୍ରାରେ ମିଳିଛି। ଦ୍ୱିତୀୟ କଥା, ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସାଧାରଣ ସ୍ତରରୁ ଉଠି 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 ବିଧାୟକ ଦଳର ମାନେ ଚିଫ୍ ହ୍ୱିପ୍ ହେବା ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱବୋଧତା, ଯେଉଁ ସିନସିୟରିଟି, ଯେଉଁ ଅନେଷ୍ଟି, ଯେଉଁ ଆକାଉଣ୍ଟେବିଲିଟି, ଯେଉଁ ପଙ୍କ୍ଚୁଆଲିଟି, ଏସବୁ ସେ ପ୍ରୁଭ୍ କରିକି ଆସିଛନ୍ତି ବୋଲି ସମସ୍ତ ବିଧାୟକ ତାଙ୍କୁ ଏକ ସ୍ୱରରେ ସମର୍ଥନ ଦେଇଛନ୍ତି ଏବଂ ତାଙ୍କ ଲିଡରସିପ୍କୁ ଗ୍ରହଣ କରିସାରିଛନ୍ତି। ତେଣୁ ସେ କ୍ଷେତ୍ରରେ ଅଫିସର ରାଜ ରହିବନି, କାରଣ ଅଫିସରମାନଙ୍କୁ କେମିତି କାମ କରେଇବା ଦରକାର ସେ କଥା ବିରୋଧୀ ଦଳରେ ଥିବା ସମୟରେ ଆମର ଯେଉଁ ନେତୃତ୍ୱ ଜାଣିଛନ୍ତି, ସେମାନଙ୍କୁ ଠିକ୍ ସେଇଭଳି କାମରେ ଲଗାଇବେ ଏବଂ ସରକାରୀ ମାନେ ବାବୁମାନଙ୍କର କୌଣସି ପ୍ରକାର ସେମାନଙ୍କୁ ଡିଫଙ୍କ୍ଟ କରାଯିବନି, କୌଣସି ପ୍ରକାର ସେମାନଙ୍କୁ ସ୍ଥାଣୁ ନିଷ୍ପ୍ରଭ କରାଯିବନି। ସେମାନଙ୍କୁ କେମିତି ଅଧିକ ଲୋକାଭିମୁଖୀ ହେଇକି କାମ କରିବା ପାଇଁ ପରାମର୍ଶ ଦିଆଯିବ, ଆଦେଶ ଦିଆଯିବ ଏବଂ ସେମାନେ ମଧ୍ୟ କାମ କରିବେ। କାରଣ କୌଣସି ସରକାରୀ ଅଫିସର ଚାହାନ୍ତିନି ଯେ ଲୋକଙ୍କର କ୍ଷତି ହେଉ। କେବଳ ଜନପ୍ରତିନିଧି ଯେଉଁଠି ନିଷ୍କ୍ରିୟ, ନିଷ୍ପ୍ରାଣ, ନିଷ୍ପ୍ରଭ ହେଇଯାଏ, ସେଇଠି ସେମାନେ ତା'ର ସୁଯୋଗ ନେଇକରି କିଛି ନା କିଛି କରନ୍ତି। ଏ ଦୃଷ୍ଟିରୁ ସେମାନେ ସମ୍ମାନ ଦେବା ବି ଶିଖିନଥିଲେ, ଯେଉଁ କାରଣରୁ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ତା ଉପରେ ବାରମ୍ବାର କଥା ଉଠେଇଲେ। କରୋନା ସମୟରେ ଚିଫ୍ ମିନିଷ୍ଟରକୁ ଚିଠି ଲେଖିକି ଦେଲେ ଯେ ଯେଉଁମାନେ ଜନପ୍ରତିନିଧି, ମାନେ ଯେଉଁମାନେ ତାଙ୍କୁ ସ୍ଥାଣୁ ନିଷ୍ପ୍ରଭ କରିଦିଆଯାଉଛି। କେବଳ ସରକାରୀ କଳ ଦ୍ୱାରା ଏତେ ବଡ଼ ପେଣ୍ଡାମିକକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ୁଛି। ଏ କ୍ଷେତ୍ରରେ ଆପଣ ପଦକ୍ଷେପ ନିଅନ୍ତୁ। ଏକଥା ତ ଲିଖିତ ଭାବେ ଦେଇଛନ୍ତି। ଦେବା ପରେ ବି
ଆଚ୍ଛା, କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ମଣ ବାବୁ, ଯେମିତି ଆପଣ ଦେଖିଥିବେ ଅନେକ ରାଜ୍ୟରେ ମଧ୍ୟ ହୁଏ, ଯେତେବେଳେ ଲମ୍ବା ସମୟ ଧରି ଗୋଟେ ସରକାର ଥିବେ ଏବଂ ଯେତେବେଳେ ଗୋଟେ ନୂଆ ସରକାର ଆସେ, ସେ ଅଧିକ ପ୍ରତିଶୋଧ ପରାୟଣ ହୋଇପଡ଼ନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ପୂର୍ବ ସରକାରକୁ ଟାର୍ଗେଟ୍ କରନ୍ତି, ଅଫିସରମାନଙ୍କୁ, ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଟାର୍ଗେଟ୍ କରନ୍ତି। ଏଥର ମଧ୍ୟ ଆପଣ ଯେତେବେଳେ ଗୋଟେ ପ୍ରଥମ ଥର ପାଇଁ ସରକାର ଗଢ଼ିଛନ୍ତି, ବିଜେଡ଼ି ଲମ୍ବା ସମୟ ଧରି ରହିଥିଲା ଗୋଟେ ମାନେ ସରକାରୀ ବ୍ୟବସ୍ଥା ଭିତରେ, ଆପଣ ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ଅଫିସରମାନଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ କେଉଁଠି ନା କେଉଁଠି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ତ ଏବେ ଏଇ ଯେଉଁ ପ୍ରତିଶୋଧ ପରାୟଣଟା ଭାବ ରହିବ ନା ରହିବନି?
ଦେଖନ୍ତୁ, ପ୍ରତିଶୋଧ ପରାୟଣତାଟା ରାଜନୀତିରେ ଗୋଟେ ବହୁତ ବଡ଼ ହୀନମନ୍ୟତା। ତେଣୁ ଭାରତୀୟ ଜନତା ପାର୍ଟି ଯେହେତୁ ମାନେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ବିଚାରରେ ବିଶ୍ୱାସ କରେ, ମଦନ ମୋହନ ମାଲବ୍ୟଙ୍କ ବିଚାରରେ ବିଶ୍ୱାସ କରେ ଏବଂ ଅନେକ ବହୁ ମାନେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ମାନେ ବିଚାରରେ ମଧ୍ୟ ବିଶ୍ୱାସ କରିକି ଏପର୍ଯ୍ୟନ୍ତ ଆସିଛି। ତେଣୁ ପ୍ରତିଶୋଧ ପରାୟଣ ନ ହୋଇକି ଯେଉଁମାନେ ଯେଉଁ ଭୁଲଟି କରିଦେଇଛନ୍ତି ତାଙ୍କୁ ଅନୁତାପ କରିବା ପାଇଁ ସୁଯୋଗ ଦେଇକି ଆମେ ତାଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିବୁ ଏବଂ ସେମାନଙ୍କ ସହଯୋଗରେ ହିଁ ଓଡ଼ିଶାର ବିକାଶ ହେବ। ଏବଂ ସେମାନଙ୍କୁ ସହଯୋଗୀ ଯଦି ଆମେ କରେଇ ପାରିଲୁ, ମାନେ
ତାମାନେ ତାଙ୍କୁ ଆପଣ କ୍ଷମା କରିଦେବେ?
Success is the best revenge.
ନାଇଁ, ଯେଉଁମାନେ ଭୁଲ କରିଛନ୍ତି, ବଡ଼ ବଡ଼ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁମାନେ ଏଇ ଯେଉଁ ପ୍ରାକ୍ଟିସ୍ ରହିଥିଲା, ଏଇ ଯେଉଁ ବ୍ୟାଡ୍ ପ୍ରାକ୍ଟିସ୍ ରହିଥିଲା, ତ ତାକୁ ଆପଣ କ୍ଷମା କରିଦେଇଦେବେ?
ବିଲକୁଲ ନୁହଁ। ଆଇନ କେବେ କାହାକୁ କ୍ଷମା କରିଦିଏ ନା। ଆଇନର ମାନେ ପରିଭୁକ୍ତ ବ୍ୟବସ୍ଥା ଅନୁଯାୟୀ ଯାହା ହେବା କଥା ତ ସେଗୁଡ଼ାକ ହେବ, କିନ୍ତୁ ଯେଉଁ ବ୍ୟକ୍ତିଗତ ଆକ୍ରୋଶ, ବ୍ୟକ୍ତିଗତ ଅଶ୍ରଦ୍ଧା, ବ୍ୟକ୍ତିଗତ ଅସୂୟା ଭାବ, ଏଗୁଡ଼ାକ ଆମ ଦଳରେ ଆଗରୁ ନାହିଁ କିମ୍ବା ଏବେ ବି ନାହିଁ, ଭବିଷ୍ୟତରେ ବି ରହିବନି।
ନିଶ୍ଚିତ ଭାବେ ତାହା ତ ପ୍ରତିଫଳିତ ହୋଇଛି। ଆପଣ ଦେଖୁଥିବେ ଯେଉଁଭଳିଆ ଶପଥ ଗ୍ରହଣ ଉତ୍ସବଠୁ ଆରମ୍ଭ କରି ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଆପଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଇନଭାଇଟ୍ କରିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ଯାହା ହେଇଛି ଆମେ ତ ଦେଖୁଛୁ ତାହା। କିନ୍ତୁ ବଡ଼ କଥା ହେଉଛି ଲକ୍ଷ୍ମଣ ବାବୁ, ଯେମିତି ଆପଣ ବ୍ୟୁରୋକ୍ରାଟ୍ ପାର୍ଟ ଗଲା, ଠିକ୍ ଅଛି, ବ୍ୟୁରୋକ୍ରାଟ୍କୁ ଆପଣ କହୁଛନ୍ତି ମ୍ୟାନେଜ୍ ହେଇଯିବେ, ସେମାନେ କଣ୍ଟ୍ରୋଲରେ ରହିବେ, କାହିଁକିନା କଣ୍ଟ୍ରୋଲ ବାହାରକୁ ଗଲେ ଆପଣଙ୍କ ପାଇଁ ହୁଏତ ସମସ୍ୟା ହେଇପାରେ। ଯଦି ସେମାନେ କଣ୍ଟ୍ରୋଲ ହେଉଛନ୍ତି ଭଲ କଥା, କିନ୍ତୁ ବଡ଼ କଥା ହେଉଛି ଯେଉଁ ମାଫିଆଗିରି କଥା କହିଥିଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଯିଏ ଆସିଥିଲେ, ଅନ୍ୟ ଯେଉଁ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ସମସ୍ତଙ୍କ ପାଟିରେ ସେ ଗୋଟିଏ ଥିଲା ଯେ ମାଫିଆଗିରି। ଏଠି ଖଣି ମାଫିଆ, ବାଲି ମାଫିଆ, କୋଇଲା ମାଫିଆଠୁ ଆରମ୍ଭ କରି ସବୁ ମାଫିଆ ଏଠି ପୁରା ଆକ୍ଟିଭ ହେଇ ରହିଛନ୍ତି, ଜମି ମାଫିଆ। ଏଇ ଯେଉଁ ମାଫିଆକୁ କେମିତି ସାବାଡ଼ କରାଯିବ? କାହିଁକିନା ସେଇଟା ଗୋଟେ ବଡ଼ ରହିବ ମୁଦ୍ଦା ଅଛି, ପ୍ରସଙ୍ଗ ଅଛି, ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ବୀତସ୍ପୃହ ମନୋଭାବ ରହିଛି ତା ପ୍ରତି।
ଦେଖନ୍ତୁ, ଆ ପୂର୍ବରୁ ଆପଣ ନଜିର ଦେଖିଛନ୍ତି, ଉତ୍ତରପ୍ରଦେଶରେ ଯେତିକି ମାଫିଆ ଥିଲେ ତାଠୁ ବଡ଼ ମାଫିଆ ମୁଁ ଭାବୁଛି ଓଡ଼ିଶାରେ ନଥିବେ କିମ୍ବା ଅନ୍ୟ କୌଣସି ଷ୍ଟେଟ୍ରେ ନଥିବେ। ସେମିତି ମଧ୍ୟପ୍ରଦେଶରେ ମଧ୍ୟ ଅନେକ ମାଫିଆ ରାଜ ଚାଲିଥିଲା, ସେଇଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେଣୁ ଓଡ଼ିଶାରେ ସେସବୁ କାର୍ଯ୍ୟ ମାନେ ସମ୍ପୂର୍ଣ୍ଣ ରୂପେ ମାନେ ନିଷେଧ ହେଇପାରିବ, କେବଳ ସରକାରଙ୍କ ମନୋବଳ ଦରକାର। ସରକାର ମନୋବଳ ଥିବା କାରଣରୁ ଲୋକ ବିଶ୍ୱାସ କରିକି ବାଛିଛନ୍ତି ଏବଂ ଲୋକଙ୍କ ବିଶ୍ୱାସ ଏବଂ ଶ୍ରଦ୍ଧାକୁ ଏ ସରକାର ନିଶ୍ଚୟ ପାଥେୟ କରିକି ଚାଲିବ। ସରକାରୀ ରାଜ ବା ମାଫିଆ ରାଜ ଏସବୁ ଆଦୌ ଚାଲିବ ନାହିଁ ଏବଂ ସରକାର ସବୁ ଦୃଷ୍ଟିରୁ ଜନାଭିମୁଖୀ ବା ଲୋକାଭିମୁଖୀ ହେଇକରି କାମ କରିବେ। ଏ କଥା ତ ପ୍ରତିଜ୍ଞାରେ ବି କାଲି କରିଛନ୍ତି, ଶପଥ ପାଠରେ ବି କରିଛନ୍ତି। ସେ ଶପଥ ପାଠକୁ ଉଲ୍ଲଂଘନ କରିକି କୌଣସି କାର୍ଯ୍ୟ ହେବ ନାହିଁ ଏବଂ ବହୁତ ବଡ଼ ବଡ଼ ରାଜ୍ୟରେ ଆମେ ସଫଳ ହେଇକରି ଆପଣଙ୍କୁ ଦେଖେଇଛୁ। ମୁଁ ଭାବୁଛି ଆପଣଙ୍କ ମନ ଭିତରେ ବି ସେଇଭଳିଆ ସନ୍ଦେହ ରହିବନି।
ଆଚ୍ଛା, କିନ୍ତୁ ଭାବୁଛନ୍ତି ସୂର୍ଯ୍ୟମଣି ବାବୁ, ଠିକ୍ ଅଛି, ବ୍ୟୁରୋକ୍ରାଟକୁ କଣ୍ଟ୍ରୋଲ କରିବା ସହଜ ହେବ, କାହିଁକିନା ଯେହେତୁ ସେମାନେ ଗୋଟେ କେଉଁଠି ନା କେଉଁଠି ବ୍ୟବସ୍ଥା ଭିତରେ ରହିଛନ୍ତି, କିନ୍ତୁ ଯେଉଁ ମାଫିଆଙ୍କୁ କଣ୍ଟ୍ରୋଲ କରିବା କ'ଣ ଏତେ ସହଜ ହେଇଯିବ ବର୍ତ୍ତମାନ ନୂଆ ସରକାର ପାଇଁ? ଆଉ ଆପଣ ଜାଣିଥିବେ ଯେଉଁଭଳି କେତେ କେଉଁ ରେଟ୍ରେ କେଉଁ ଭାବରେ ମାଫିଆଙ୍କ ପ୍ରଭାବ ରହିଛି ଓଡ଼ିଶାରେ, ଆପଣ ମଧ୍ୟ ସେଇଟା ବି ଭଲ ଭାବରେ ଜାଣିଛନ୍ତି।
3 ଦଶନ୍ଧି ପୂର୍ବରୁ ଗୋଟିଏ ଭାରତବର୍ଷର ଗୋଟେ କମିଟି ହେଇକି ଏନ୍ ଏନ୍ ଭୋରା କମିଶନ ଗଠନ ହେଇଥିଲା। ସେଥିରେ କୁହାଯାଇଥିଲା ଯେ ମାଫିଆ, ରାଜନେତା, ପ୍ରଶାସକ ଏମାନଙ୍କର ମଧୁଚନ୍ଦ୍ରିକାରେ ଦେଶ ଓ ରାଜ୍ୟରେ ସବୁଆଡ଼େ ଏଇ ପ୍ରକାର ଚାଲିଛି। ଆପଣ ଯେଉଁ ସୂଚନା ଦେଉଥିଲେ ମୁଁ ତାକୁ କ୍ଲିଅର କରୁଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯାଏଁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ବ୍ଲାକ୍ ରୋଜ୍ ଘଟଣା ହେଉ, ସେ ମଦ ମାଫିଆ ହେଉ କି ଖଣି ମାଫିଆ ହେଉ, ସମସ୍ତେ ଗିରଫ ହେଇକି ଏପରିକି ମାନେ ଅଣ ଓଡ଼ିଆ ଅଫିସର ରାଜର ପତନ ହେବ ଏବଂ ମାଫିଆ ରାଜର ପତନ ସୁନିଶ୍ଚିତ ଏବଂ ଜେଲ୍ ଯିବା ନିଶ୍ଚିତ। କିନ୍ତୁ ମୁଁ ଆପଣଙ୍କୁ ସୂଚନା ବି ଦେଉଛି ଯେ ଗୋଟେ ମନେ ପକାଇ ଦେଉଛି, ସୂଚନା ମାନେ ମନେ ପକାଇ ଦେଉଛି, ବିଜୁ ବାବୁଙ୍କ ବିରୋଧରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ଭିଜିଲାନ୍ସ ମାମଲା କରିଥିଲେ।
ଏବଂ ଜାନକୀ ବାବୁଙ୍କ ସରକାର ବିରୁଦ୍ଧରେ ବା ଜାନକୀ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ମାମଲା ହେଇଥିଲା, କିନ୍ତୁ ତାର କିଛି ରେଜଲ୍ଟ ମିଳିଲା ନାହିଁ, ଦଣ୍ଡିତ ସେମାନେ କେହି ହେଇନଥିଲେ। ଜାନକୀ ବାବୁଙ୍କ ଶାସନ ଗଲା, ବିଜୁବାବୁଙ୍କ ଶାସନ 90 ଦଶକରେ ଆସିଲା ଏବଂ ସେଇ ସମୟରେ ବିଜୁବାବୁ ଡାକରା ଦେଇଥିଲେ। ଏବଂ ଆପଣଙ୍କର ଆମର ଯେଉଁ ଯିଏ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯିଏ କ୍ଷମତାକୁ ଆସିବା ପୂର୍ବରୁ ନବୀନ ବାବୁଙ୍କର ମଧ୍ୟ ସେଇ କଥା ଥିଲା ଯେ ଟାଙ୍ଗରପଡ଼ା ଖଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖଣି ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ଆମେ ତଦନ୍ତ ପରିସରକୁ ଆଣିବୁ ଏବଂ ଜେଲକୁ ପଠେଇବୁ ଏବଂ ଦଣ୍ଡବିଧାନ କରିବୁ। କିଛି ହେଲା କି 24 ବର୍ଷ ଭିତରେ? କାରଣ ବିଜେପି ସରକାର ଯେଉଁ ନୂଆ କରିକି ଆସିଛି, ସେ ଯେଉଁ ନିର୍ବାଚନ ସମୟରେ ଗୋଟେ ବଡ଼ ଫୋକସ୍ କରୁଥିଲେ, ଆଉ ଯଦି ଏ ଫୋକସ୍ଟି କାର୍ଯ୍ୟକାରୀ ନ ହୁଏ ବା କାର୍ଯ୍ୟକାରୀ ସରକାର ନ କରନ୍ତି, ତାହେଲେ ଆପଣ ଜାଣିବେ ଯେ ଏ ସରକାର ପରବର୍ତ୍ତୀ ସମୟରେ ପୁଣି ନିର୍ବାଚନ ବେଳକୁ ଯିଏ ଲୋକଙ୍କ ସମର୍ଥନ ପାଇପାରିବେ ନାହିଁ।
ନା, ମାଫିଆଗିରି କିନ୍ତୁ ଓଡ଼ିଶାରେ ଗୋଟେ ଏକ୍ସଟ୍ରିମ୍ ଲେଭେଲରେ ପହଞ୍ଚିଛି, ଆପଣ ଆକୁ ଗ୍ରହଣ କରୁଛନ୍ତି ନା? କାହିଁକିନା ଆପଣ ଯେଉଁ ଯାଜପୁର ଜିଲ୍ଲାରେ ରହୁଛନ୍ତି, ସେ ଆପଣ ଦେଖୁଥିବେ କେଡ଼େ କେଡ଼େ ପାହାଡ଼କୁ ଖୋଳିକି ପୋଖରୀ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ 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 ହଁ, ମୁଁ ଆପଣଙ୍କୁ କହୁଛି, ସିଏ ଆପଣ ଧର୍ମଶାଳାର ଏକାଧିକ ପାହାଡ଼ ଲୁଟ୍ ହେଲା, ଆପଣ ଏଠି ଗଙ୍ଗାପାଟଣା ଜମି ଦୁର୍ନୀତି ହେଲା, ସେଠି ବୈତରଣୀର ବାଲି ଲୁଟ୍ ପରେ ଲୁଟ୍ ହେଲା ହଜାର ହଜାର କୋଟି ଟଙ୍କାର। ଯଦି ତା ଉପରେ ନୂଆ ସରକାର ଯଦି ନ କରିବ, ତାହେଲେ ତ ଏକରେ ପ୍ରାକୃତିକ ସମ୍ପଦର ଲୁଟ୍ ଚାଲିଛି ଆଉ ଚାଲିବ। ଆଉ ଯଦି ଆକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ କମିଟି ହେବ ଏବଂ ସେ କମିଟି ଗୋଟେ ତଦନ୍ତ କରିବ ଏବଂ ତଦନ୍ତ କରି ଦଣ୍ଡନୀୟ ଦଣ୍ଡ ଦେବା ଉଚିତ। ଯଦି ତା ନ କରିପାରେ ଏ ସରକାର, ଯେ ନୂଆ ସରକାର, ମୋହନ ସରକାର ବା ବିଜେପି ସରକାର, ସେ ପରବର୍ତ୍ତୀ ନିର୍ବାଚନ ସମୟକୁ ଲୋକମତ ହରାଇବ।
ଆଚ୍ଛା ଲକ୍ଷ୍ମଣ ବାବୁ, ଆଉ ଗୋଟେ କଥା ଆପଣ ଦେଖୁଥିବେ, ଯେଉଁ ସରକାର ଯେଉଁରେ ବା ଯେଉଁ ଯେଉଁ ପ୍ରସଙ୍ଗ ଆପଣ ବାରମ୍ବାର ବର୍ଷ ବର୍ଷ ଧରି ଉଠେଇ ଆସୁଥିଲେ, ସେ 5T ଠାରୁ ଆରମ୍ଭ କରି 5Tରେ ଯେଉଁ ଅନିୟମିତତା ସବୁ ହେଇଛି, ବିଶେଷ କରି ଆପଣଙ୍କ ବାରମ୍ବାର ଉଠେଇଛନ୍ତି, କେବଳ ରଙ୍ଗବଳି ବା ସ୍କୁଲ ଘର ହେଲା, ସେ ହସ୍ପିଟାଲ, ଆମ ହସ୍ପିଟାଲରେ ସେୟା ହେଲା, ଆମ ଯେଉଁ ମୋ ସରକାରରେ ମଧ୍ୟ ଯାହା ଯାହା ସବୁ ଖର୍ଚ୍ଚ ହେଇଛି, ଏ ତାକୁ ଧରନ୍ତୁ, କିମ୍ବା ଯେ ସବୁ ବଡ଼ ବଡ଼ ଠିକାଦାର, ବାହାର ଠିକାଦାର କଥା ଆପଣ ମଧ୍ୟ ବାରମ୍ବାର ଉଠାଇଛନ୍ତି, ଆପଣ ସାଂସଦମାନେ ଉଠାଇଛନ୍ତି, ଏ ଯେଉଁ ଠିକାଦାରୀ ଚାଲିଥିଲା ଯେ ସେ ଏଇ ଯେଉଁ କାମ ଗୁଡ଼ିକର ଏବଂ ଯେତେ ସବୁ ବଡ଼ ବଡ଼ କାମ ସବୁ ନିଆଯାଇଛି, ୟାର ସବୁ ଗୋଟେ ଯାଞ୍ଚ ହେବ କି ନାହିଁ, ତଦନ୍ତ ହେବ କି ନାହିଁ, ତାହା ବି ଗୋଟେ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକିନା ଘୋଟାଲାଟା କେମିତି ସାମ୍ନାକୁ ଆସିବ? ସରକାର ବିରୋଧୀରେ ମଧ୍ୟ ବା ସରକାର ବିରୋଧରେ ଯେଉଁ ଯେଉଁ ହାୱା ଥିଲା, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଥିଲା, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର କି ନାହିଁ?
ନିଶ୍ଚିତ ଦରକାର ଏବଂ ସେ କଥା ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଏବଂ ବହୁତ ବଡ଼ ବଡ଼ ଯେଉଁ ଘୋଟାଲା କଥା କହୁଛନ୍ତି, ସେ ବଡ଼ ବଡ଼ ମାଫିଆ ଏବଂ ଘୋଟାଲା ଗୁଡ଼ାକ ଆମେ ସଫଳ ଭାବେ ଧରିଛୁ ଏବଂ ଧରିକି ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ କରିଛୁ ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ। ଏ କଥା ଆପଣମାନେ ଦେଖିଛନ୍ତି। ଦ୍ୱିତୀୟ କଥା, ଏଇଠି ଯେଉଁ ପ୍ରକାର ହଡ଼ପ ହେଇଛି, କେନ୍ଦ୍ରୀୟ ଅର୍ଥ ଡାଇରେକ୍ଟଲି କେତେ ଜାଗାରେ ହଡ଼ପ ହେଇଛି, ତା ଉପରେ ସିଏଜିଙ୍କର ଗୋଟେ ତଦନ୍ତ କମିଟି ରିପୋର୍ଟ ଦାଖଲ କରିସାରିଛି। ସେ ରିପୋର୍ଟ ଦାଖଲ ଉପରେ ପୁଣି ଗୋଟେ ତିଆରି ହେବ ଗୋଟେ ଫର୍ଦ, ଯେଉଁ ଫର୍ଦ ଅନୁଯାୟୀ ସେମାନଙ୍କୁ ଦଣ୍ଡବିଧାନ ବି କରାଯିବ। ବିଶେଷ କରି ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟ୍ରିରୁ ଯେଉଁ ଟଙ୍କା ଆସିଥିଲା, ସେଇଥିରେ ବହୁତ ଜିନିଷ ହେରଫେର ହେଇଛି। ବିଶେଷ କରି DMF ଫଣ୍ଡରେ ବହୁତ ହେରଫେର ହେଇଛି।
ଆପଣ ରୁରାଲ ଡେଭଲପମେଣ୍ଟ କଥା କୁହନ୍ତୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ କଥା, ଏଥିରେ ଟଙ୍କା ଆସିଛି।
ନିଶ୍ଚିତ ନିଶ୍ଚିତ କହି ଚାଲିଛି, ମୁଁ କହୁଛି ଯେଉଁ ଯେଉଁ ଜିନିଷ ଗୁଡ଼ା ହେରଫେର ହେଇଛି ଆପଣ ତ ନିଜେ ଦେଖିଛନ୍ତି ଯେ DMF ଫଣ୍ଡକୁ ଡାଇଭର୍ଟ କରିକି କରାଗଲା ଗୋଟେ ବହୁତ ବଡ଼ ଷ୍ଟାଡ଼ିୟମ୍।
ହଁ,
ଷ୍ଟାଡ଼ିୟମଟା ସେଠିକାର ଗରିବ ଲୋକଙ୍କର କଲ୍ୟାଣ ପାଇଁ ନୁହଁ, ଷ୍ଟାଡ଼ିୟମଟା ନିର୍ଦ୍ଦିଷ୍ଟ କିଛି ଖେଳାଳି ପାଇଁ ହେଇପାରେ, ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ପାଇଁ ହେଇପାରେ, କିନ୍ତୁ ଯେଉଁ ଜନକଲ୍ୟାଣକାରୀ କାମ ପାଇଁ DMF fund ଅଛି, ସେ DMF ଫଣ୍ଡର ତ ବର୍ତ୍ତମାନ ନାମ ବି ପରିବର୍ତ୍ତନ କରାଯାଇଛି, ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ ପାଣ୍ଠି ବୋଲି ତାକୁ କରାଯାଇଛି। ସେ ପାଣ୍ଠିକୁ ବର୍ତ୍ତମାନ ହେରଫେର କରାଯାଇଛି ଓଡ଼ିଶାରେ ଅନେକ ଜାଗାରେ। ତ ସେଇ ପାଣ୍ଠିରେ ମଧ୍ୟ ତଦନ୍ତ ଚାଲିବ ଏବଂ ଯେଉଁ ଯେଉଁ ଟଙ୍କା ଗରିବ କଲ୍ୟାଣ ପାଇଁ ଆସିଥିଲା, ଦେଖନ୍ତୁ 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ହିସାବରେ କେନ୍ଦ୍ର ଆଡପ୍ଟ କରିଛି। ସେ ଆକାଂକ୍ଷୀ ଜିଲ୍ଲା ପାଇଁ ଯେଉଁ ଫଣ୍ଡିଂ କେନ୍ଦ୍ରରୁ ଆସିଛି, ସେ ଫଣ୍ଡକୁ କେତେ ଦୂର ୟୁଟିଲାଇଜ୍ ହେଇଛି, କେତେ ଫଣ୍ଡ ସେଇଥିରୁ ବର୍ତ୍ତମାନ ପଡ଼ି ରହିଛି, କାହିଁକି ହେଇପାରିଲାନି, କିଏ ତା ପାଇଁ ଦାୟୀ, ଅତୀତରେ ଯିଏ ଥିବେ ତାଙ୍କ କାଠଗଡ଼ାକୁ ଟଣାଯିବ। କାରଣ ଗରିବଙ୍କ ବିପକ୍ଷରେ ଯିଏ ଯାଇଛି କେନ୍ଦ୍ରରେ କେବେ ସରକାର ଛାଡ଼ି ନାହାନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ଯେତେବେଳେ ବିଜେପି ସରକାର ଅଛି, ଗରିବଙ୍କ କଲ୍ୟାଣ ବିରୁଦ୍ଧରେ ଯେଉଁମାନେ ଯାଇଛନ୍ତି ତାଙ୍କୁ ଆଖି ଦୃଷ୍ଟିଆ ଦଣ୍ଡବିଧାନ ବି କରିଛନ୍ତି। ସେ କ୍ଷେତ୍ରରେ ଓଡ଼ିଶା କେବେ ପଛୁଆ ହେବନି। ଏବଂ ଓଡ଼ିଶାରେ ଯେଉଁ ପ୍ରକାର ହେରାଫେରା ହେଇଛି, ଓଡ଼ିଶାରେ ଯେଉଁ ପ୍ରକାର ଠପା ଲଗା ହେଇଛି କେନ୍ଦ୍ରୀୟ ଯୋଜନାକୁ, ଓଡ଼ିଶାରେ ଯେଉଁ ପ୍ରକାର କେନ୍ଦ୍ରୀୟ ଅର୍ଥକୁ ବାଟମାରଣା କରାହେଇଛି, ଆଉ ପ୍ରତିବର୍ଷ କିଛି ଅର୍ଥ ଫେରିବାରେ ମଧ୍ୟ ଯେଉଁ ପ୍ରକାର ଇଏ ହେଇଥିଲା, ସେହି ସମୟରେ ଜନ ଆକ୍ରୋଶ ତିଆରି ହେଇଥିଲା, ସେ କଥାର ମଧ୍ୟ ଉତ୍ତରଦାୟୀ କିଏ, ତା ପାଇଁ ରେସ୍ପନ୍ସିବିଲିଟି ଫିକ୍ସ ହେଇକି ତାଙ୍କୁ ମଧ୍ୟ କାଠଗଡ଼ାକୁ ଟଣାଯିବ। ଏଇଭଳି କଥାକୁ ପ୍ରଧାନମନ୍ତ୍ରୀ ସଭା ମାଧ୍ୟମରେ ମଧ୍ୟ ସ୍ୱୀକାର କରିଛନ୍ତି, ସଭା ମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କାରଣରୁ ଅଣ୍ଟା ଭାଙ୍ଗି ଦିଆଯିବ କୁହାଯାଇଛି।
ମାଫିଆଙ୍କ ଅଣ୍ଟା ବାଡ଼େଇ ବୋଲି କହିଛନ୍ତି।
ତାର ଅର୍ଥ କ'ଣ? ସେମାନଙ୍କର ମେରୁଦଣ୍ଡ ଦୋହଲିଯିବ, ସେମାନେ ସେଇଭଳିଆ ମାନେ ଗୋଟେ ପ୍ରକାର ଲୁଟତରାଜର କାମ ଆଉ କରିପାରିବେ ନାହିଁ, ଏ କଥାକୁ କୁହାଯାଇଛି।
କିନ୍ତୁ ଲକ୍ଷ୍ମଣ ବାବୁ, ଲୋକଙ୍କର ମଧ୍ୟ ୟା ଉପରେ ଫୋକସ୍ ରହୁଛି, କାହିଁକି ନା ଲୋକ ହୁଏତ ସେଇ ବୀତସ୍ପୃହତା ହୋଇକି କିମ୍ବା ସେଇ ଯେଉଁ ମାଫିଆ ରାଜ ଯେଉଁ ଚାଲିଥିଲା, ଲୁଟତରାଜ ଚାଲିଥିଲା, ଯେଉଁ ସରକାରୀ ସ୍କିମ୍ କଥା ଯେମିତି ଆପଣ କହୁଥିଲେ, ଏଇ ଯେଉଁ ଘୋଟାଲା ସବୁ ହେଇଛି, କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଏଇ ଯେଉଁ ଆକ୍ରୋଶ ଥିଲା ତାହା ମଧ୍ୟ ଆପଣଙ୍କର କେଉଁଠି ନା କେଉଁଠି ମଧ୍ୟ ବିଜେପି ପାଖରେ କିଛି ଭୋଟ ପ୍ରତିଫଳିତ ହୋଇଛି। ତ ସେଇ ଆକ୍ରୋଶକୁ ମଧ୍ୟ ଆପଣ ଲୋକଙ୍କ ପାଖରେ ଥୋଇବାକୁ ପଡ଼ିବ ଯେ ଆମେ ତୁମ ଯାହା ଯାହା ଆକ୍ସନ୍ ନେବା କଥା ବା ଲୋକ ଯାହା ଚାହୁଁଛନ୍ତି ସେଇଟାକୁ ଲୋକଙ୍କ ପାଖରେ ଆପଣ ମଧ୍ୟ ରଖିବାକୁ ପଡ଼ିବ। ଏଇଥିପାଇଁ ଯେ ଯେହେତୁ ଲୋକମାନେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲେ, ଏଇ ଯେଉଁ ବୀତସ୍ପୃହ ହୋଇଥିଲେ, ଯେଉଁ ସରକାରଙ୍କ ଉପରେ ବୀତସ୍ପୃହ ହୋଇଥିଲେ, ସେଇ ଜିନିଷକୁ ସାମ୍ନାକୁ ମଧ୍ୟ ଆଣିବାକୁ ପଡ଼ିବ।
ହଁ, ଡେ ୱାନ୍ରୁ ସେ କାମ ତ ଆମେ ଆରମ୍ଭ କଲୁଣି। ପୁରୀରୁ ଆରମ୍ଭ ହେଲା ସେ କାମ, ଏକଦମ ଚାଲିବ ସେ କାମ, ସାରା ଓଡ଼ିଶାରେ ବ୍ୟାପିବ। ଏବଂ ସଚିବାଳୟରେ ଯେଉଁଟା ଲୋକସେବା ଭବନରୁ ମଧ୍ୟ ଅଗଣତାନ୍ତ୍ରିକ ଉପାୟରେ ଯେଉଁ 2 ବର୍ଷ ଧରିକିରି ସାମ୍ବାଦିକମାନେ ବନ୍ଦ କରିଥିଲେ, ସେ କାମଟି ଆରମ୍ଭ କରି ମଧ୍ୟ ଗଣତନ୍ତ୍ର ମାହୋଲ ସାରା ଓଡ଼ିଶାକୁ ବ୍ୟାପକ ହେବ। ଏକଥା ତ ଆମେ ଧୀରେ ଧୀରେ ଦେଖାଉଛୁ ନା, ଡେ ୱାନ୍ ଡେ ଟୁରୁ ଏ କାମ ଆରମ୍ଭ କଲୁଣି ଏବଂ ଆମ ପାଖରେ ଆହୁରି ସମୟ ଅଛି। ନିଶ୍ଚିତ ଭାବେ each moment is precious for successful person. ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ସଫଳକାମୀ ବ୍ୟକ୍ତି ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଅମୃତମୟ। ସେମିତି ଏ ସରକାର ଯେଉଁ ଆସିଛି ଲୋକାଭିମୁଖୀ ସରକାର ହେବ, ପ୍ରତ୍ୟେକ ମୁହୂର୍ତ୍ତର ସଦୁପଯୋଗ କରିକି ଜନକଲ୍ୟାଣକାରୀ କାମରେ ଲାଗିବ।
ଆଚ୍ଛା, ସୂର୍ଯ୍ୟନାରାୟଣ ଯେମିତି କହୁଥିଲେ, ଭାବୁଛନ୍ତି ଏଇଟା ଗୋଟେ ଇଜି ଟାସ୍କ କି ହେଇପାରିବ କି? କାହିଁକିନା ଯେମିତିକି ସରକାରଙ୍କ ପ୍ରତିଟି ବିଭାଗ କଥା କୁହନ୍ତୁ, ଯେଉଁ ବିଭାଗରେ ଯେଉଁ କାର୍ଯ୍ୟାନ୍ୱୟନ ହେଇଥିଲା, ଲୋକଙ୍କ ପାଖରେ ଏଠି ଯେତିକି ଟଙ୍କା ବ୍ୟୟବରାଦ କରାଯାଏ, ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ତାହା ମଧ୍ୟ ପାଖାପାଖି 20 to 25% କି 30% ପହଞ୍ଚେ। ଏବଂ ଏସବୁ ଭିତରେ ଏଇ ଯେଉଁ ଜିନିଷ ଗୁଡ଼ାକୁ ଗୋଟେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖୁଲାସା କରିବା ଏବଂ ପୁରା ଏକ୍ସପୋଜ୍ କରିବା, କାହିଁକିନା ସରକାର ପୂର୍ବ ସରକାରକୁ ବା ଯେଉଁକୁ ଏକ୍ସପୋଜ୍ କରିବା ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କାହିଁକିନା ଲୋକ ମଧ୍ୟ ଚାହୁଁଛନ୍ତି ଯେ ଏକ୍ସପୋଜ୍ ହଉ, ବିଜେଡ଼ି ହୁଅନ୍ତୁ ବା ପୂର୍ବ ସରକାର ହଉ ବୋଲି ମଧ୍ୟ ଲୋକ ଚାହୁଁଛନ୍ତି। ତ ଇଏ ସମ୍ଭବ ହେଇପାରିବ କି, ଏତେ ସହଜ କି ଭାବୁଛନ୍ତି?
ଜ୍ଞାନବାବୁ, ଲକ୍ଷ୍ମଣ ଭାଇଙ୍କ ଦୃଷ୍ଟିକି ଆଣୁଛି, ଗୋଟେ ଏବେ ଭାଇରାଲ ହେଉଛି ଗୋଟେ ଭିଡ଼ିଓ। ସେ ଭିଡ଼ିଓରେ ଯିଏ ଆଜିର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ବାବୁ, ତାଙ୍କୁ ଜଣେ ଥାନା ଅଧିକାରୀ ଯେଉଁ ଭାଷାରେ ଆଉ ଯେଉଁଭଳି ଶବ୍ଦ ପ୍ରୟୋଗ କରିକି ତାଙ୍କୁ ଧମକ ଦେଉଛନ୍ତି, ସେଇଟା ଭାଇରାଲ ହେଇଛି।
ହଁ,
ଆପଣ ବିଜେପି ସେଇଟାକୁ ଅନୁଭବ ମାନେ ଦୃଷ୍ଟି ରଖିବା ଉଚିତ ହେବ। କାରଣ ଆପଣ ଦେଖିବେ ଲୋକଙ୍କ ପାଖରେ ଦୁଇଟି ମତ, ଦୁଇ ତିନୋଟି ଆସୁଥିଲା ସ୍ୱର ଗାଁରୁ ସହର ଯାଏ। ଯେ ଗାଁରେ ଧନୀ ଲୋକମାନେ ଯାହାଙ୍କର କୋଠା ବାଡ଼ି ଅଛି, ତାଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ମିଳୁଥିଲା, ବିଜୁ ଆବାସ ମିଳୁଥିଲା। ଥାନା ଗୁଡ଼ିକ ମାନେ ବିଜେଡ଼ି କବ୍ଜାରେ ରହୁଥିଲା, ବ୍ଲକଟା ଯେମିତି ବିଜେଡ଼ି ମାନଙ୍କର ଇଏରେ ଚାଲୁଥିଲା।
କବ୍ଜା ରହୁଥିଲା ପୁରା।
ବିଜେଡ଼ି କହିଲେ ସାଧାରଣ କର୍ମୀ ନୁହଁ, କିଛି ଯେଉଁ ବାହୁବଳୀ ବା ଯେଉଁମାନେ ଦବଦବା ଅଛି ସେମାନେ ଏକୁ ବ୍ୟବହାର କରୁଥିଲେ। ତା ପ୍ରତିବଦଳରେ କ'ଣ ନା ଲୋକଙ୍କଠୁ ଟଙ୍କା ନେଉଥିଲେ, ଲୋକଙ୍କୁ ଇନ୍ଦିରା ମାନେ ଆବାସ ଘରଟେ ମିଳିବ 20,000 15,000 ନେଉଥିଲେ। ଏଇ ଯେଉଁ ପ୍ରାକ୍ଟିସଟା ଆପଣ ଦେଖିବେ, ରାସ୍ତା କାମରେ ପିସି ଯେଉଁ ପ୍ରକାର ମାନେ କାମ ହେଇନି କିନ୍ତୁ ପିସି ନିଆଯାଇଛି, ରାସ୍ତା କାମରେ ବ୍ୟାପକ ଦୁର୍ନୀତି ହେଇଛି। ଆପଣ ଅନେକ ରିମୋଟ ଗାଁ ଅଛି, ପଡ଼ା ଅଛି, ଯେଉଁଠି ରାସ୍ତା ନାହିଁ, ଆପଣ ସଜ ଖଟିଆରେ ବୁହା ହେଉଛନ୍ତି ଲୋକ। ଆପଣ ଏ କଥା ବି ମଧ୍ୟ ଆପଣଙ୍କ ଦୃଷ୍ଟିକି ଆସିଥିବ, ଯେଉଁଟା ଲୋକ ଅସନ୍ତୁଷ୍ଟ କାରଣ ହେଉଛି ଯେ 24 ବର୍ଷ ସରକାର କଥାଟା ନୁହେଁ, କଥାଟି ହେଉଛି ଯେ ସରକାରୀ ବ୍ୟବସ୍ଥାଟା କିପରି ଭାବରେ ଗୋଟେ ଟୋଟାଲ କରପ୍ଟ ହେଇଯାଇଛି ଏବଂ ସେଠି ଯେଉଁଠିକି ଯିବେ ଆପଣ ଟଙ୍କା ବିନା ଆପଣଙ୍କର ସାଧାରଣ ଲୋକଟେ ନ୍ୟାୟ ପାଇବନି।
ଫେଲିୟର ହେଇଛି।
ଡାକ୍ତରଖାନାକୁ ଯିବେ, ସେ ପ୍ରାଇଭେଟ୍ ହସ୍ପିଟାଲକୁ ପଠେଇବେ ଏବଂ ସେଠି ଡାକ୍ତର ନାହାନ୍ତି। ଶିକ୍ଷା ଅନୁଷ୍ଠାନକୁ ଯିବେ, ସେ ଆପଣ ଦେଖିବେ ଯଦି ଏ ସରକାର ଶିକ୍ଷା ସ୍ୱାସ୍ଥ୍ୟ ଦୁଇଟି ବ୍ୟବସ୍ଥାକୁ ଯଦି ମାନେ ଲୋକଙ୍କ ପାଇଁ କରିପାରିବେ ତା ଏବଂ କରପ୍ସନ୍ ଯେଉଁ ତୃଣମୂଳ ସ୍ତରରେ ଯେଉଁ କରପ୍ସନ୍ ତାକୁ ଯଦି ତନଖି କରିକି ଏ ପ୍ରକ୍ରିୟାର ପୂର୍ଣ୍ଣଚ୍ଛେଦ ପକାଇ ପାରିବେ, ତାହେଲେ ଏ ସରକାର ଲୋକପ୍ରିୟ ହେବ। ନହେଲେ ପ୍ରଚଳିତ ବ୍ୟବସ୍ଥାରେ ଗୋଟେ ସରକାର ଆସିଲା, ଆଉ ଗୋଟେ ସରକାର ଆସିବ, ପୁଣି ଏ ସରକାର ବଦନାମ ହେବ, ବା ନିନ୍ଦି
କିନ୍ତୁ ଭାବୁଛନ୍ତି କି ଯେତେବେଳେ ଗୋଟେ ବିଜେପି ପ୍ରଥମ ଥର ପାଇଁ ସରକାର କରୁଛି, ଦଖଲ କରିଛି, ଓଡ଼ିଶାକୁ ଦଖଲ କରିଛି, ସେ କ'ଣ ସେଇ ହାଲୁକା ଭାବରେ ଆକୁ ନେବ?
ନେଇ। କଥା ହେଉଛି, ଯେପର୍ଯ୍ୟନ୍ତ ହାଲୁକା ଭାବରେ ନ ନେଇପାରେ, ଖାଲି ଆଖି ଦୃଶ୍ୟା ଶ୍ରୀମନ୍ଦିର ଯାତ୍ରା ବା ଶ୍ରୀମନ୍ଦିରର ଦ୍ୱାର ଚାରିଦ୍ୱାର ଖୋଲିଦେଲେ ଯେ ସାରା ଓଡ଼ିଶାର ସୁଖ ବା ଦୁଃଖ ନୁହେଁ।
ନାଇଁ, ସେଇଟା ତ ନାହିଁ। ହଁ
ବା ଆପଣ ସାମ୍ବାଦିକମାନଙ୍କ ପାଇଁ ଲୋକସଭା ସେ ବନ୍ଦ କରିଥିଲେ, କ'ଣ ଲୋକ ତାଙ୍କ ସପକ୍ଷରେ ବିପକ୍ଷରେ କେତେ ପ୍ରତିଶତ ଭୋଟ ଯାଇଛି ଆଜ୍ଞା, ଆପଣ ହିସାବ କରୁନାହାନ୍ତି।
ହଁ ହଁ ହୁଁ ହୁଁ
ଯେଉଁ ବିଜେଡ଼ି ଠାରୁ ବିଜେପି ବରଂ ଅଧିକା ଭୋଟରେ ଅଛି, କିନ୍ତୁ ବିଜେପି ବିଜୟୀ ହେଇଛି।
ହୁଁ ହୁଁ
କିନ୍ତୁ ଆପଣ ଭୋଟ ପ୍ରତିଶତ ସେମାନଙ୍କ ନିର୍ବାଚନ ମଣ୍ଡଳୀ ୱାଇଜ୍ ତାର ହିସାବ କଲେ ଆପଣ ବିଜେପି କେତେ ପପୁଲାର ହେଇଛି, କିନ୍ତୁ ତାଙ୍କର ବିରୋଧରେ ଗୋଟେ ଜନମତ ଥିଲା ଯାହାର ସୁଫଳ ପାଇଛନ୍ତି ଭାରତୀୟ ଜନତା ପାର୍ଟି।
ହୁଁ ହୁଁ
କିନ୍ତୁ ଯଦି ତାକୁ ସେମାନେ ସମୀକ୍ଷା ନ କରିପାରିବେ, ମୋଦି କେତେ ଥର ଆସିଛନ୍ତି, ଶାହା କେତେ ଥର ଗୃହମନ୍ତ୍ରୀ ଆସିଛନ୍ତି, କେତେ ଥର ଓଡ଼ିଶା ଆସିଛନ୍ତି ଏବଂ ଲୋକ ମତଟାକୁ ନିଜ ଆଡ଼କୁ ନେବା ପାଇଁ ସେମାନେ କେତେ ପରିଶ୍ରମ କରିଛନ୍ତି।
ହୁଁ କିନ୍ତୁ ସେମାନଙ୍କ ସ୍କାନରରେ ବି ରହିବ ଓଡ଼ିଶା, ଯେହେତୁ ଓଡ଼ିଶା ବାରମ୍ବାର ଆସିଥିଲେ ଏବଂ ପ୍ରଥମ ରାଜ୍ୟ ଯିଏକି ଚଳିତ ନିର୍ବାଚନରେ ଯେଉଁଥିରେ କି ଭୋଟ ପରସେଣ୍ଟ ବଢ଼ିଛି ବିଜେପିର, ଏବଂ ତ ଫୋକସ୍ ରହିବ ଓଡ଼ିଶା ପ୍ରତି ତାଙ୍କର।
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ତାଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ଅଛି।
ହୁଁ।
ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଲୋକ ଯାହାଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେ ଯେଉଁ ଯେଉଁ ଜିନିଷ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଯେଉଁ ପ୍ରସଙ୍ଗକୁ ଆଣିଥିଲେ, ତା ଉପରେ ଯଦି ନିଶ୍ଚିତ କାର୍ଯ୍ୟକାରୀ ନ କରିବେ, ଖାଲି ପ୍ରଚାରରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବା ଯେଉଁ ଅଭାବ ତାହା ଦୂର ହେବ ନାହିଁ।
ତାପରେ ଆଉ ଗୋଟେ କଥା ସୂଚନା ଦେଖୁଥିବେ ଆପଣ, ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା, ଏଠି ଅଣ ଓଡ଼ିଆ ଅଫିସର ଓଡ଼ିଆ ଅଫିସର ମଧ୍ୟରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କରାଯାଇଥିଲା, ଗୋଟେ ମଝିରେ ଗୋଟେ ବଡ଼ ପାଚେରୀ ମଧ୍ୟ ଛିଡ଼ା ହେଇଥିଲା। ଆପଣ ଦେଖୁଥିବେ ଓଡ଼ିଆ ଅଫିସରମାନେ ମଧ୍ୟ ସାଇଡ଼୍ ହେଇ ରହିଯାଇଥିଲେ, ଅନେକ ସମୟରେ ଅଣ ଓଡ଼ିଆ ଅଫିସରମାନେ ଆଗକୁ ଆସୁଥିଲେ, ତାକୁ ମଧ୍ୟ ବିରୋଧୀ ଦଳ ବିଜେପି ମଧ୍ୟ ଏହାକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା। ଏବେ ଯେତେବେଳେ ସେଇ ଅଫିସର ପାଖକୁ ବିଜେପି ଯିବ, ସେଠି ଭାବୁଛନ୍ତି ସେଇ ଫିଲିଙ୍ଗସ୍ ରହିବ କି ଓଡ଼ିଆ ଅଫିସରଙ୍କୁ ଏଠି ଗୁରୁତ୍ୱ ମିଳିବ ନା ଅଣ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱ ମିଳିବ? ଏହାର ଭିତରେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଭାବରେ ପ୍ରଦୀପ ଜେନା ମଧ୍ୟ ତାଙ୍କର ଆଉ କିଛି ଦିନ ପରେ ଅବସର ନେବେ, ଏଠି ଓଡ଼ିଆ ତାଙ୍କ ପରବର୍ତ୍ତୀ ସିଟ୍ରେ ବସିବା କଥା ହେଉଛନ୍ତି ଅନୁ ଗର୍ଗ, ଏବଂ ତାଙ୍କ ନାଁରେ ଯେଉଁଭଳି ଭାବେ ଆପଣ ଜାଣିଥିବେ ଶିଶୋର ଦୁର୍ନୀତି ମାମଲାରେ ସେ ମଧ୍ୟ ଯେଉଁ ଚିଟଫଣ୍ଡ କେସ୍ରେ ସେ ତାଙ୍କ ନାଁ ମଧ୍ୟ ଆସିଥିଲା, ସେ ମଧ୍ୟ ଗୋଟେ ବିବାଦୀୟ ହେଇଥିଲେ ଏବଂ ଚିଟଫଣ୍ଡକୁ ମଧ୍ୟ ଏ ସରକାର ଏଠି ମଧ୍ୟ କୁହାଯାଉଥିଲା ଗୋଟେ ବଡ଼ ପ୍ରସଙ୍ଗ କରାଯାଉଛି ବା ସେ ଜମା କରିବା କଥା ମଧ୍ୟ ଉଠାଇଥିଲେ। ତ ଏସବୁ ଭିତରେ ପୁଣି ଅଣ ଓଡ଼ିଆ ଓଡ଼ିଆ ଅଫିସର କିଏ ସେ ଦାୟିତ୍ୱ ସମ୍ଭାଳିବ, କାହାକୁ ପୁଣି ଏଠି ହଟ୍ ସିଟ୍ରେ ବସାଯିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହୋଇ ରହିବ।
ଦେଖନ୍ତୁ, ବହୁ ରାଜ୍ୟରେ ଓଡ଼ିଆ ଲୋକ, ଓଡ଼ିଆ ଅଫିସର ମଧ୍ୟ ମୁଖ୍ୟ ଶାସନ ସଚିବ ଥିଲେ ବା ଅଛନ୍ତି।
ହେଇଛନ୍ତି। ହଁ।
ଆଉ ଭାରତବର୍ଷରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ଭିତରେ ଓଡ଼ିଆ ଅଛନ୍ତି ବା ରିଜର୍ଭ ବ୍ୟାଙ୍କରେ ବି ଓଡ଼ିଆ ଅଛନ୍ତି।
ହୁଁ ହୁଁ
ତାକୁ ନେଇକି ଗୋଟେ ଆଲୋଚନା ହୁଏନା ବା ତା ଫିଲିଂ ନଥାଏ।
ହୁଁ
ଓଡ଼ିଶାରେ ଗୋଟିଏ ଏଭଳି 10 ବର୍ଷ ଭିତରେ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳିଲା, ଜଣେ ଓଡ଼ିଆ ଅଫିସର ସମଗ୍ର ଶାସନ ବା କାର୍ଯ୍ୟପାଳିକାର ଦିଗ ବଦଳାଇ ଦେଲା।
ହୁଁ
ଯେଉଁ ଧର୍ମ, ଯେଉଁ ତାଙ୍କର ଯେଉଁ ଦାୟିତ୍ୱ, ତାକୁ ଡାଇଭର୍ଟ କରିକି ନିଜ ସପକ୍ଷରେ ନେଲେ।
ହୁଁ
ଏବଂ ଓଡ଼ିଆ ଅଫିସର ବା ଅଣ ଓଡ଼ିଆ ଅଫିସର ଏଇ ଯେଉଁ ଫିଲିଂଟା ଜଣେ ଲୋକ ହିଁ କରାଇଲେ ଏବଂ ନବୀନ ବାବୁ ସ୍ୱୟଂ ନିଜେ ଏଥିରେ ନୀରବ ରହିଲେ।
ହୁଁ
ଆଶା କରିବା ଯେ ନୂଆ ମୁଖ୍ୟମନ୍ତ୍ରୀ ବା ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରିମଣ୍ଡଳ ମଧ୍ୟ ଅଛି, ନୂଆ ହେଇଛନ୍ତି, କିନ୍ତୁ ଏମାନେ ଯେଉଁ କଥାଟି ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନ ଏହା ଉପରେ ନିଶ୍ଚିତ ଭାବରେ ସମୀକ୍ଷା କରିଛନ୍ତି, ଯେଉଁଥିପାଇଁ ଆଜି ଗୋପବନ୍ଧୁ ଦାସଙ୍କ ପାଖକୁ ଯାଇଛନ୍ତି ସୁଆଣ୍ଡ, ଯେ ତାଙ୍କୁ ସ୍ମରଣ କରିଛନ୍ତି, ଓଡ଼ିଆ ଅସ୍ମିତା ସ୍ୱାଭିମାନର କଥାକୁ ପୁଣି ଥରେ ମନେ ପକାଇଛନ୍ତି।
ହୁଁ ହୁଁ ହୁଁ।
ଅଣ ଓଡ଼ିଆ ଅଫିସର ପୂର୍ବରୁ ବିଜୁବାବୁଙ୍କ ବେଳେ ଥିଲେ, ନନ୍ଦିନୀ ଶତପଥୀଙ୍କ ବେଳେ ଥିଲେ, ଜାନକୀବାବୁଙ୍କ ବେଳେ ଥିଲେ, ତା ଅସୁବିଧା ନାହିଁ।
ତାମାନେ ଏଇ ଯେଉଁ 2 ଦିନର କାର୍ଯ୍ୟକ୍ରମ ଭିତରେ ଆପଣ ତାହେଲେ କହିପାରିବେ ଯେଉଁ ଯେଉଁ ଏଜେଣ୍ଡା ଉଠେଇଥିଲା ବିଜେପି, ସେଇ ଏଜେଣ୍ଡା ଦେଇ କାମ କରୁଛି ବର୍ତ୍ତମାନ।
ନିଶ୍ଚୟ ଝଲକ ଦେଖିବାକୁ ମିଳିଛି ଶ୍ରୀ ଜଗନ୍ନାଥଙ୍କ ଠାରୁ ସୁଆଣ୍ଡ ଏବଂ ଲୋକସଭା ଭବନରେ ସାମ୍ବାଦିକଙ୍କ ପ୍ରବେଶଠୁ ଏବଂ ବସ୍ତି ବୁଲିବା ବା ବିର୍ସା ମୁଣ୍ଡାଙ୍କୁ ମନେ ପକାଇବାର ଯେଉଁ ଘଟଣା ପ୍ରଭାବ, ତାହା ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ଲୋକଙ୍କ ସରକାର ହେବ।
ହଁ। ହୁଁ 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 ହୁଁ।
ଏବଂ ମୋହନ ଯିଏ ମାଝୀ, ଯିଏ ନୂଆ ମୁଖ୍ୟମନ୍ତ୍ରୀ, ସିଏ ଯେହେତୁ ଗୋଟିଏ ତୃଣମୂଳ ସ୍ତରରୁ ଆସିଛନ୍ତି, ଅତି ସାଧାରଣ ପରିବାରରୁ ଆସିଛନ୍ତି, ଯେମିତି ମୋଦି ଆସିଥିଲେ ଠିକ୍ ସେଭଳି ସେ କିନ୍ତୁ ଆଦିବାସୀ ଏବଂ ଆଦିବାସୀ ମାନେ ସାନ୍ତାଳ ପରିବାରରୁ ଆସିଛନ୍ତି ଏବଂ ତାଙ୍କର ଏବେ ବି ଟାଇଲ୍ ଘର ଅଛି।
ଆଦିବାସୀ ଚେହେରା ମଧ୍ୟ ଗୋଟେ। ହୁଁ
ତେଣୁ ସିଏ ନିଶ୍ଚିତ ଭାବରେ ତାଙ୍କର ଅହଙ୍କାର ଶୂନ୍ୟ ବ୍ୟକ୍ତିତ୍ୱ, ସେ ଭାବୁଛୁ, ଆମେ ଆଶା କରିବା ଏଇଟା ଯେ ନିଶ୍ଚିତ ଭାବରେ ସେ ଲୋକଙ୍କର ସରକାର ହେବ ଏବଂ ସେଥିପାଇଁ ସିଏ ନିଶ୍ଚୟ ତାଙ୍କର ଯେ ଅଭିଜ୍ଞତା ଅନୁଭୂତି ନାହିଁ ରାଜନୀତିରେ ଆଉ ଇଏରେ, କିନ୍ତୁ ତାଙ୍କର ଅଛି। ସେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ବି ଥିଲେ ଗୋଟେ ଦୁଇଟା କମିଟିର। ତେଣୁ ଆଶା କରିବା, କିନ୍ତୁ ତାଙ୍କୁ ଯଦି ପ୍ରଭାବିତ କରାଯାଏ, ଯେମିତି ନବୀନ ବାବୁଙ୍କୁ ପ୍ରଭାବିତ କରାଗଲା, ପ୍ରଶାସକ ଜଣେ ପ୍ରଶାସକ କଲେ ଏବଂ ତାର ପରିଣାମ ପରିଣତି ଓଡ଼ିଶା ସାରା ଓଡ଼ିଶାରେ ପ୍ରତିକ୍ରିୟା ଦେଖାଦେଲା।
ନା ସେ ଦମ୍ଭ ଦେଖୁ ଦେଉଛନ୍ତି ଲକ୍ଷ୍ମଣ ବାବୁ ଯେ ସେମିତି କିଛି ପ୍ରଭାବିତ ହେବେନି ବୋଲି?
ଲକ୍ଷ୍ମଣ ବାବୁ ଗୋଟେ ରାଜନୈତିକ ନେତା ବା ସେ ଦଳର ଗୋଟେ ଜାତୀୟ ଦଳର ମୁଖପାତ୍ର ଭାବରେ ସେ ତାଙ୍କର ଯୁକ୍ତିଟି କରିବେ ଦଳ ପାଇଁ, କିନ୍ତୁ ଦଳର ଆବଶ୍ୟକତାଟା କ'ଣ ତାକୁ ନିର୍ଣ୍ଣୟ କରିବା ପାଇଁ ନିର୍ବାଚିତ ପ୍ରତିନିଧି, ଏବଂ ତାଙ୍କୁ ଯଦି କଣ୍ଟ୍ରୋଲ କରିବେ ଯେଉଁମାନେ ଅଣନିର୍ବାଚିତ ପ୍ରତିନିଧି, କିଏ କେନ୍ଦ୍ରରେ ଅଛି କିଏ ରାଜ୍ୟରେ ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି ନେତୃତ୍ୱ, ସେମାନେ ଯଦି ନିୟନ୍ତ୍ରଣ କରିବେ, ମୋହନ ବାବୁଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନିୟନ୍ତ୍ରଣ କରିବେ ବା ମନ୍ତ୍ରିମଣ୍ଡଳକୁ ନିୟନ୍ତ୍ରଣ କରିବେ, ତା ଯେ ବାବୁ ରାଜ ପୁଣି ଥରେ ଭିତରେ ଭିତରେ ଚାଲୁ ବା ମାଫିଆ ରାଜଟା ଯାହା ଚାଲିଛି ସେଇଟା ସାରା ଭାରତରେ ଚାଲୁଛି, ଆମ ଏଠି ଚାଲିବ। ଏଇ ଯେଉଁ ଯଦି ଏଇ ଯେଉଁ ଧାରାଟିକି ରଖିବେ ତାହେଲେ ସିଏ ମୋହନ ବାବୁ କେବଳ ନୁହେଁ, ସରକାରଟା ବଦନାମ ହେବ ଏବଂ ପରବର୍ତ୍ତୀ ନିର୍ବାଚନ ବେଳକୁ ଏ ସରକାରର ପତନ ହେବ।
ଲକ୍ଷ୍ମଣ ବାବୁ କ'ଣ କହିବେ ଆପଣ?
ମାନ୍ୟ ସୂର୍ଯ୍ୟମଣି ଭାଇ ଯେଉଁ କଥା କହୁଥିଲେ ସେ କଥା ମୁଁ ଶୁଣୁଥିଲି ଗୁରୁତ୍ୱର ସହିତ। ତ ଯେଉଁ ଗୋଟେ ରିଜନାଲ୍ ପାର୍ଟି କ୍ଷେତ୍ରରେ ତାକୁ କିଏ ଚିଫ୍ ମିନିଷ୍ଟରଙ୍କୁ ହୁଅନ୍ତୁ କିମ୍ବା ମନ୍ତ୍ରିମଣ୍ଡଳଙ୍କୁ ହୁଅନ୍ତୁ, କିଏ ଜଣେ କବ୍ଜା କରିବ ଏବଂ ତା ଉପରକୁ ଆଉ କିଏ ନଥିବେ, ଏଭଳିଆ ସିଚୁଏସନ୍ ଓଡ଼ିଶାରେ ସେ ଦେଖିଛନ୍ତି ଏବଂ ସେ ଆଧାରରେ ବର୍ତ୍ତମାନ ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଅଖିଳ ଭାରତୀୟ ଦଳ ଏବଂ କାର୍ଯ୍ୟକର୍ତ୍ତା ଆଧାରିତ ଦଳ ଏବଂ ୟାଙ୍କ ଉପରେ ଓଡ଼ିଶା ରାଜ୍ୟର ନେତୃତ୍ୱ ଉପରେ କେନ୍ଦ୍ରର ନେତୃତ୍ୱଙ୍କର ସ୍ପଷ୍ଟ ମତାମତ ରହିବ ଏବଂ ଆଡ଼ଭାଇଜ୍ ରହିବ, ସବୁ ଦୃଷ୍ଟିରୁ ସହଯୋଗ ମଧ୍ୟ ରହିବ। ସେଭଳି କୌଣସି ପରିସ୍ଥିତି ମୁଁ ଆଶା ବ୍ୟକ୍ତ କରୁଛି ହେବ ନାହିଁ ଏବଂ ସୁଶାସନର ସରକାର ହେଇକି ଆମେ ଦେଖେଇବୁ ଏବଂ ସାରା ଓଡ଼ିଶାର ଯେଉଁ ଆଶା ଆକାଂକ୍ଷା ଲୋକଙ୍କର ଅଛି, ସେ ଆଶା ଆକାଂକ୍ଷା ଅତୀତରେ ମଉଳି ଯାଇଛି, ତା ବୋଲି ଏବେ ଭବିଷ୍ୟତରେ ମଉଳିଯିବ କି ବର୍ତ୍ତମାନ ମଉଳିଯିବ ଏ କଥା ଆଦୌ ଠିକ୍ ନୁହେଁ। କାହିଁକିନା ଏଠି ଯେଉଁ ପ୍ରକାର ମାନେ ନରେଗା ମନରେଗାର କାମ ଗୁଡ଼ାକ ସବୁ ମେସିନ୍ ଲଗେଇକିରି କଲେ, ଲୋକଙ୍କୁ ରୋଜଗାର ଦେଲେନି, ଯେମିତି ଲୋକଙ୍କର ବିଭିନ୍ନ ପ୍ରକାର ରୋଜଗାରକୁ ହଡ଼ପ କଲେ। ଏଇଠି ଚାଷୀମାନଙ୍କର ଲିଷ୍ଟ ଏପର୍ଯ୍ୟନ୍ତ ସରକାର ଦେଇପାରିଲେନି କେନ୍ଦ୍ରକୁ, କିଏ ପ୍ରକୃତ ଚାଷୀ, କିଏ ଭାଗ ଚାଷୀ, କିଏ ନାମକୁ ମାତ୍ର ଚାଷୀ, ଏପର୍ଯ୍ୟନ୍ତ BPL list ମଧ୍ୟ ସରକାର ପ୍ରସ୍ତୁତ କରିପାରିଲେନି। ଗୋଟେ ହରିଲୁଟ୍ ହେଇକରି ଓଡ଼ିଶାରେ ରହିଥିଲା, ସେ ସିଚୁଏସନ୍ ରହିବନି। ଯେହେତୁ ଗୋଟେ ବିଭିନ୍ନ ରାଜ୍ୟରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିଥିବା ସରକାର, ଇଏ କେବଳ ନୂଆକିରି ସରକାର ହୁଏତ ଓଡ଼ିଶାରେ ହେଉଛି, କିନ୍ତୁ ବିଭିନ୍ନ ରାଜ୍ୟର ଯେଉଁ ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟସ୍, ଯେଉଁ ଯେଉଁ ଜିନିଷ ଉପରେ ଆମେ ପ୍ରୟୋଗ କରିଛୁ ଏବଂ ସଫଳତା ପ୍ରାପ୍ତ କରିଛୁ, ତାକୁ ନେଇକରି ଏଠି ସରକାର ହେବ ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ ସରକାର ହେବ, ଗରିବ କଲ୍ୟାଣର ସରକାର ହେବ, ସବକା ସାଥ ସବକା ବିକାଶର ସରକାର ନିଶ୍ଚିତ ଭାବେ ହେବ।
ନିଶ୍ଚିତ ଭାବରେ ତାକୁ ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ହୁଏତ ଯେତେବେଳେ ନୂଆ ସରକାର ଆସିଛି ଅନ୍ତତଃ ପକ୍ଷେ ପାଖାପାଖି 5ରୁ 6 ମାସ ଅପେକ୍ଷା କରିବାକୁ ପଡ଼ିବ। ବିଶେଷ କରି ସରକାରର ଭିଜନ କ'ଣ ରହୁଛି, ତାଙ୍କର ମିଶନ କ'ଣ ରହୁଛି ଏବଂ କେଉଁ ଦିଗରେ ବର୍ତ୍ତମାନ ସରକାର କାମ କରୁଛନ୍ତି। ଯଦିଓ ଏଇ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ମାରାଥନ ଗସ୍ତ ହେଉ, ମାରାଥନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତ ନିଶ୍ଚିତ ଭାବେ ତାକୁ ନେଇ ଉତ୍ସାହିତ ଅଛନ୍ତି ରାଜ୍ୟବାସୀ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କେତେ ଦୂର ସେମାନେ ବଜାୟ ରଖୁଛନ୍ତି ତାହା ସମୟ କହିବ। କିନ୍ତୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନୂଆ ସରକାର ଆଗରେ ବଡ଼ ବଡ଼ ଚ୍ୟାଲେଞ୍ଜ ରହିବ, ଲମ୍ବା ଗୋଟେ କଠିନ ସମୟ ଦେଇ ମାନେ ମଧ୍ୟ ଗତି କରିବେ, କାହିଁକିନା ଯେଉଁ ରାଜ୍ୟ ସରକାରବାସୀଙ୍କର ମଧ୍ୟ ଆଶା ମଧ୍ୟ ବେଶ ବଢ଼ିଯାଇଛି, ଉତ୍କଣ୍ଠା ମଧ୍ୟ ବେଶ ବଢ଼ିଛି। ତେଣୁକରି ତାକୁ ଫୁଲଫିଲ୍ କରିବା ଏବଂ ପୂର୍ବ ସରକାରଙ୍କର ଯେଉଁ ଯେଉଁ ଘୋଟାଲା ଅଛି ତାକୁ ସାମ୍ନାକୁ ଆଣିବା, ସେଇଭଳି ଅନ୍ୟପଟେ ନିଜ ସ୍ଥିତି ଜାହିର କରିବା, ବିଶେଷ କରି ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ବିଜେପି ସରକାର କରିଛି, ତାର ମଧ୍ୟ ସେ ନିଜ ସ୍ଥିତି ବା ନିଜର ଦବଦବା ମଧ୍ୟ ଜାହିର କରିବା ପାଇଁ ଏଠି ମଧ୍ୟ ଚାହିଁବେ। ତ ଏ ସବୁକୁ ନେଇ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ସ୍କାନରରେ ରହିବ ଓଡ଼ିଶା ରହିବ, ଏସବୁକୁ ନେଇ ଆଗକୁ ଯିବା କେଉଁଠି ନା କେଉଁଠି ଏତେ ସହଜ ହେବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କର ମଧ୍ୟ ଆଶା ରହିଛି ଯେ ଯେହେତୁ ମୋହନ ମାଝୀ ଗୋଟେ ପୁରୁଣା ଚେହେରା, ପୁରୁଣା ଗୋଟେ କାମୁକା ନେତା, ତେଣୁକରି ସେ ନିଶ୍ଚିତ ଭାବରେ କିଛି ପ୍ରତିପାଦନ କରିବେ, ପ୍ରମାଣିତ କରି ଦେଖାଇବେ। ଏସବୁକୁ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଉ ଯେତେବେଳେ ଅନେକ ଚର୍ଚ୍ଚା, ସମାଲୋଚନା, ଆଲୋଚନା ହେଉଛି, ତେବେ ସରକାରଙ୍କର ଦକ୍ଷତା ଏବଂ ତାଙ୍କର ସଫଳତା ଉପରେ ସବୁକିଛି ନିର୍ଭର କରିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।